ଇଂଲିଶରେ ଏସ୍ଆଇର କୋଶ୍ଚିନ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ପ୍ରଶ୍ନ ବୁଝେଇବି। ତ ସେ ନେଇକି ବିଲକୁଲ ବି କେହି ବି ହେଜିଟେସନ୍ ହବନି ପିଲେ କି ସାର୍ ଇଂଲିଶରେ କୋଶ୍ଚିନ୍ ଅଛି। During one year the population of a town increased by 5%. ଗୋଟେ ସହରର ଜନସଂଖ୍ୟା ପ୍ରଥମ ବର୍ଷ ପିଲେ 5% ବଢ଼ିଯାଉଛି। ଡ୍ୟୁରିଂ the next year ସେଇ ପପୁଲେସନ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବର୍ଷରେ 5% କମି ଯାଉଛନ୍ତି। If at the end of a second year, ଯେତେବେଳେ ଦ୍ୱିତୀୟ ବର୍ଷର ଶେଷ ଆଡ଼କୁ ଆମେ ଦେଖୁଛେ, ଯେତେବେଳେ ଦ୍ୱିତୀୟ ବର୍ଷଟି ସରିଯାଉଛି, ସେତେବେଳେ ସେଇ ପପୁଲେସନ ସଂଖ୍ୟା 35,112ରେ ପହଞ୍ଚୁଛି। ତ ମୋତେ ପଚାରିଛି କି ଷ୍ଟାର୍ଟିଂରୁ ପପୁଲେସନ ସଂଖ୍ୟା କେତେ ଥିଲେ। ଠିକ ଅଛି, ଗୋଟେ ସହରର ଜନସଂଖ୍ୟା ଆପଣମାନେ ନେଇପାରିବେ, ଠିକ ଅଛି, ଗୋଟେ ପଞ୍ଚାୟତର ଜନସଂଖ୍ୟା ନେଇପାରିବେ, ଯାହା ବି ନେଇପାରିବେ। ରେଡି? ତ ୟାକୁ ଆମେ କିଭଳି ଭାବରେ ସଲ୍ଭ କରିବା? ସର୍ବପ୍ରଥମେ ପିଲେ ମୁଁ ତୁମମାନଙ୍କୁ 30 ସେକେଣ୍ଡ ସମୟ ଦଉଛି। 30 ସେକେଣ୍ଡ ଭିତରେ ଏ କୋଶ୍ଚିନ୍କୁ ସଲ୍ଭ କର ଏବଂ ମୁଁ ପିଲେ ତୁମମାନଙ୍କୁ ଏହାର ସର୍ଟକଟ ଟ୍ରିକ୍ ଏବଂ ଏହାର ଫଣ୍ଡାମେଣ୍ଟାଲ ଟ୍ରିକ୍ ଶିଖେଇବି। ଯୋଉ ପିଲାଟିର ଗଣିତ ବିଲକୁଲ ବି ହଉନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ସେ ସେସନକୁ କମ୍ପ୍ଲିଟ ଦେଖିବ ନା, ଗଣିତ କ'ଣ, ଗଣିତର ଜେଜେବାପା ବି ହେଇଯିବ। ଠିକ ଅଛି, ଚલો 30 ସେକେଣ୍ଡ ପିଲେ ତୁମମାନଙ୍କୁ ମୁଁ ସମୟ ଦଉଛି। ରେଡି? ତ ପିଲେ ଟାଇମ୍ ଓଭର ହେଇସାରିଛି, ତ ଚାଲନ୍ତୁ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ସମୟ ପିଲେ ଶେଷ ହେଇସାରିଛି, ସମୟ ପିଲେ ଶେଷ ହେଇସାରିଛି। ତ ଏବେ ପିଲେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା କିଭଳି ଭାବରେ ଦେଖନ୍ତୁ। ଦେଖ ପିଲେ, ୟାର ଫଣ୍ଡାମେଣ୍ଟାଲଟି କହୁଛି। ସର୍ବପ୍ରଥମେ ଗୋଟେ ସହରର ଜନସଂଖ୍ୟା ପିଲେ କିଛି ଆମକୁ ଦେଇନି, କିନ୍ତୁ ଫାଇନାଲି ଦେଇଛି ଗୋଟେ ଜନସଂଖ୍ୟା ଆମର 5% ପ୍ରଥମ ବର୍ଷ ବଢୁଛି, 5% କମୁଛି ଏବଂ ଫାଇନାଲ ଜନସଂଖ୍ୟା ପିଲେ 35,112ରେ ପହଞ୍ଚୁଛି। ମନେକର ଗୋଟେ ସହରର ଜନସଂଖ୍ୟା ପିଲେ ଷ୍ଟାର୍ଟିଂରୁ କେତେ ଥିଲେ? ଏକ୍ସ ବୋଲିକା ଥିଲେ। ତ ଯେତେବେଳେ ସହରର ଜନସଂଖ୍ୟା ଷ୍ଟାର୍ଟିଂରୁ ଏକ୍ସ ବୋଲିକା ଥିଲା, 5% ବଢିଲା, ତା ମାନେ ଶତକଡ଼ା ପିଲେ 100, 100ରୁ 5% ବଢିଲା, ଯୋଉଟାକୁ ଆମେ କହିପାରିବା 105/100 ପିଲେ। ରେଡି? ସର୍ବପ୍ରଥମେ ଥିଓରି ବୁଝ। ତାପରେ ପିଲେ ତା ପୂର୍ବ ବର୍ଷ, ତା ପର ବର୍ଷ କଣ ହେଲା ନା 5% କମିଗଲା ପିଲେ। ପ୍ରଥମେ 5% ବଢିଲା, ତା ପର ବର୍ଷ ପିଲେ 5% କମିଲା। ତା ମାନେ ଶତକଡ଼ା ମାନେ 100, 100ରୁ 5 କମିବ, କେତେ ହବ? 95/100। ରେଡି? ଏତିକ ସମସ୍ତେ ବୁଝିପାରିଲ ପିଲେ? କାଲକୁଲେସନ କରିବ ଏବଂ ଏଇଟା ପିଲେ କାହା ସହିତ ସମାନ ହବ ନା ବର୍ତ୍ତମାନ ସହରର ଜନସଂଖ୍ୟା ସହିତ ସମାନ ହବ, ତା ମାନେ 35,112 ସହିତ ପିଲେ ସମାନ ହବ। ରେଡି? ତାପରେ ପିଲେ ଦେଖ, ଯଦି ତୁମେ ମାନେ 105/100କୁ କାଟିବ, ୟାକୁ 5ରେ କାଟିଲେ ପିଲେ 21, 5ରେ କାଟିଲେ ପିଲେ 20, ଏବଂ ୟାକୁ ପିଲେ 95କୁ 5ରେ କାଟିଲେ ପିଲେ 19, 100କୁ 5ରେ କାଟିଲେ ପିଲେ 20। ଏବଂ ଏଇଠି ପିଲେ ଦେଖ, 21 ଗୁଣନ 19 ଗୁଣନ ଏକ୍ସ, ଏକ୍ସ ଗୁଣନ 21 ଗୁଣନ 19, ଯାହାକି ପିଲେ ଏଠି ଯୋଉ 20 ଦିଟା ଅଛି ଏବଂ ଏଠି ଯୋଉ ପିଲେ ସମାନ ଚିହ୍ନ ଦେଇକି 35,112 ଅଛି, ୟା ସହିତ ପିଲେ କଣ ହବ ନା ଗୁଣା ହେଇଯିବ। 35,112, 20କୁ 20ରେ ଗୁଣିଲେ ପିଲେ ତୁମେ ଜାଣିଥିବ 20ର ସ୍କୋୟାର 400। ବାସ୍ ଏତିକି ପିଲା ଆସିଲା। ଠିକ ଅଛି। ତାପରେ ପିଲେ ତୁମେ ମାନେ କଣ କରିବ ନା ଦେଖ ପିଲେ, ୟାକୁ ଭାଙ୍ଗିଦବ। 35,112କୁ ଯଦି ପିଲେ ତୁମେ ମାନେ ହରିବ 21ରେ, 35,112କୁ ଯଦି 21ରେ ହରିବ ତାହେଲେ ପିଲେ କେତେ ଆସିବ? ହର ପିଲେ ସମସ୍ତେ, 35,112 ହରଣ 21 ପିଲେ। ତ ତୁମେ ମାନେ ଇଜିଲି କହିପାରିବ କି ସାର୍ 35,112କୁ 21ରେ ହରିଲେ 21 କେ 21 ସର୍ବପ୍ରଥମେ ଯିବ। ତ ଏମିତିକା ଯଦି ତୁମେ ମାନେ ୟାକୁ କାଲକୁଲେସନ କରିବ ପିଲେ, ଏଇଟା କେତେ ଆମକୁ ଦବ ନା 1672 ପିଲେ ଦବ। ଠିକ ଅଛି। ସେମିତିକା 1672କୁ 19ରେ ହରିଲେ ପିଲେ ମତେ କେତେ ଦବ? 88 ଦବ। 19 ଅଠା 19 ଅଷ୍ଟା ପିଲେ କେତେ? 152, ବଳିବ ପିଲେ 15, ପୁଣି 19 ଅଷ୍ଟା 152। ଏବଂ ପିଲେ ଦେଖ, 88କୁ 400ରେ ମଲ୍ଟିପ୍ଲାଏ କଲେ 4 ଅଷ୍ଟା 32, 4 ଅଷ୍ଟା 32 2, 32 2 34, 1 35, ତାମାନେ 35,200। ତ ଏଠି ପିଲେ ଦେଖ, କେବଳ ଏକ୍ସ ରହିଲା, ତାମାନେ ଏକ୍ସ ର ଭ୍ୟାଲୁଟା କେତେ ହେଇଗଲା? 35,200 ହେଇଗଲା। ଏଇଟା ହଉଛି ପିଲା ଆମର କ'ଣ ଥିଲା ନା ଥିଓରି କନସେପ୍ଟ ଥିଲା, ଯୋଉଟା କି ଆମର ଟ୍ରାଡିସନାଲ ମେଥଡ। ପିଲେ, ସମସ୍ତେ ଧ୍ୟାନ ପୂର୍ବକ ପିଲେ ଦେଖ, ଷ୍ଟାର୍ଟିଂରୁ ତୁମମାନଙ୍କୁ କହିଛି, ଭିଡ଼ିଓଟିକୁ କମ୍ପ୍ଲିଟ ଦେଖିବ, କମ୍ପ୍ଲିଟ ନଲେଜ ପାଇବ। ଆଉ ତୁରତୁରିଆ ଗୁଣ ହବ, ଜୀବନରେ ଗଣିତ ଶିଖିପାରିବନି। ଠିକ ଅଛି? ଯୋଉମାନଙ୍କର ବେଷ୍ଟ ଗଣିତ ହଉଛି, ସେଣିକି ତୁମମାନଙ୍କର କଥା ପିଲେ ଦୋଷର। ଯୋଉମାନଙ୍କର ଗଣିତ ନ ହଉଛି, ଧ୍ୟାନ ପୂର୍ବକ କହିବା କଥାକୁ ପିଲେ ଫଲୋ କର। ରେଡି? ଇଏ ଥିଲା ପିଲେ ଆମର କ'ଣ ନା ଥିଓରି କନସେପ୍ଟ। ବର୍ତ୍ତମାନ ପିଲେ ଆମେ ଦେଖିବା ୟାର ଟ୍ରାଡିସନାଲ ମେଥଡକୁ ଛାଡ଼ିଦେଲା ପରେ ସର୍ଟକଟ ଟ୍ରିକ୍ ପିଲେ କ'ଣ ବନୁଛି। ଦେଖ ପିଲେ, ଏହାର ସର୍ଟକଟ ଟ୍ରିକ୍ କ'ଣ ବନିବ ଦେଖ। ସର୍ଟକଟ ଟ୍ରିକ୍ ପିଲେ କହୁଛି, ଯେତେବେଳେ ଆମକୁ ଇନିସିଆଲ ପପୁଲେସନ ପଚାରିଥିବ ବା ଇନିସିଆଲ ଭ୍ୟାଲୁ ପଚାରିଥିବ କି ପୂର୍ବରୁ କେତେ ଥିଲା, ଆମକୁ ପଚାରିଛି କି ବିଗିନିଂରେ କେତେ ଥିଲା ସେଇ ଜାଗାର ଲୋକ ସଂଖ୍ୟା ପିଲେ ଆମକୁ ପଚାରିଛି ନା। ତ ଇନିସିଆଲ ଭ୍ୟାଲୁ ଯେତେବେଳେ ପଚାରିଥିବ, ସେତେବେଳେ ତୁମେ କ'ଣ କରିବ ନା ପ୍ରେଜେଣ୍ଟ ଭ୍ୟାଲୁ ଦେଖାଯାଉଛି ତ ପିଲେ ତୁମମାନଙ୍କୁ? ରୁହ। ପ୍ରେଜେଣ୍ଟ ଭ୍ୟାଲୁ ବାय ଆମର ଯେତିକି ଇନକ୍ରିଜ ହେଇଥିବ ବା ଯେତିକି ଡିକ୍ରିଜ ହେଇଥିବ, ତାକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। ବୁଝିହେଲା? ଡିକ୍ରିଜ ପରସେଣ୍ଟେଜ ଆଉ ଇନକ୍ରିଜ ପରସେଣ୍ଟେଜ। ଯଦି ତୁମମାନଙ୍କର ଏଠି କହିଥାନ୍ତା କି ଦିଟା ଯାକ ଇନକ୍ରିଜ ହେଇଛି, ତା ମାନେ ଇନକ୍ରିଜ ଇନକ୍ରିଜ ଲେଖିଥାନ୍ତ। ବୁଝିପାରୁଛ? ଯଦି ଏଠି ଡିକ୍ରିଜ ନ ହେଇକି ଆମକୁ ଇନକ୍ରିଜ ଦେଇଥାନ୍ତା, ତାହେଲେ ଆମେ increase percentage into increase percentage କରିଥିଲେ। ଏଇ ଫର୍ମୁଲାଟିକୁ ପିଲେ ଖାତାରେ ନୋଟ୍ କର ସର୍ବପ୍ରଥମେ ବା ସ୍କ୍ରିନସଟ୍ ନିଅ ଏ ଫର୍ମୁଲାଟିର। ଠିକ ଅଛି? ଫର୍ମୁଲାଟିର ପିଲେ ସ୍କ୍ରିନସଟ୍ ସମସ୍ତେ ନିଅ ବା ନୋଟ୍ କର। ସର୍ଟକଟ ଟ୍ରିକ୍ ହେଉଛି, ଇନିସିଆଲ ଭ୍ୟାଲୁ କେତେବେଳେ ବାହାରିବ ନା ଯେତେବେଳେ present value by increase percentage into decrease percentage ଆମେ କରିବା। ଠିକ ଅଛି? କ୍ଲିୟର ପିଲେ? ବହୁତ ବଢିଆ, ସାବାସ। ଏବେ ପିଲେ ନେକ୍ସଟ ଦେଖ, ଆମର ପ୍ରେଜେଣ୍ଟ ଭ୍ୟାଲୁ କେତେ ଅଛି? 35,112 ପିଲେ ଅଛି, 35,112। ଇନକ୍ରିଜ ପରସେଣ୍ଟେଜ କେତେ ହେଇଛି? ଇନକ୍ରିଜ ପରସେଣ୍ଟେଜ ପିଲେ ତୁମେ ମାନେ ଦେଖିବ 5 ଶତକଡ଼ା ବଢିଛି। 5 ଶତକଡ଼ା ମାନେ କେତେ? 5/100 ନା ନାଇଁ? ଏବଂ 5 ଶତକଡ଼ା ଯେତେବେଳେ ବଢିବ, ଆମେ କହିପାରିବା 100ରୁ 5 ଶତକଡ଼ା ବଢିଛି, ଯୋଉଟାକି 105/100, ଯୋଉଟାକୁ ଆମେ ଗୋଟେ ଅର୍ଥରେ 21/20 ବୋଲିକା ଲେଖିପାରିବା। ସେମିତିକା 19 ଶତକଡ଼ା ବଢିଛି, ସରି, 5 ଶତକଡ଼ା ବଢିଛି ଏଠି ଏବଂ ଆଉ ଗୋଟେ ଥରେ 5 ଶତକଡ଼ା କମିଛି। ଯେତେବେଳେ ଗୋଟେ 5 ଶତକଡ଼ା କମିଛି ପିଲେ, ସେତେବେଳେ କ'ଣ ହେଇଯିବ ନା 95/100, ଯୋଉଟାକୁ ଆମେ କ'ଣ ଲେଖିବା ନା 19/20 ପିଲେ। ବାସ୍, ଏତିକି ଜିନିଷ। ତାପରେ ଏଇ ଯୋଉ ଦିଟା 20 ପିଲେ 3 ନମ୍ବର ଅପସନରେ ଅଛି, ଏଇଟା ହଉଛି ପ୍ରଥମ ଷ୍ଟେପ, ଏଇଟା ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ। ଏଇ ଦିଟା ଯାକ 20 ଯାଇକି ଉପରେ ପିଲେ ମଲ୍ଟିପ୍ଲାଏ ହେଇଯିବ। ଗୁଣନ 20 ଗୁଣନ 20 କେତେ ହବ? 400 ବାय 21 ଗୁଣନ 19। ବାସ୍, କାଲକୁଲେସନ ପିଲେ କିନ୍ତୁ ସମାନ ଆସିବ, କିନ୍ତୁ ଟ୍ରିକଟା ପିଲେ କିଛି ଅଲଗା। ଠିକ ଅଛି? କାଲକୁଲେସନ ପିଲେ ସମାନ ଆସିବ, କିନ୍ତୁ ଟ୍ରିକଟା ପିଲେ ତାର ସର୍ଟକଟ ଟ୍ରିକଟା ଅଲଗା। ରେଡି? 35,112 ତୁମେ ମାନେ କରିବ। 35,112ରେ ଯେତେବେଳେ ପିଲେ 400କୁ ମଲ୍ଟିପ୍ଲାଏ କରୁଛ, ତା ବାଇ 21 ଗୁଣନ 19 କରିବ, ସେତେବେଳେ ପିଲେ କ'ଣ ଆସିଯିବ ନା ଦେଖିବ ପିଲେ, 35,200 ତୁମମାନଙ୍କର ଆନ୍ସର ଆସିବ। 35,112 ବାଇ 21 କଲେ ଆମର କେତେ ଆସିବ? 1672। 1672 ହରଣ 19, ଯୋଉଟାକି ପିଲେ 88 ଆସିବ। ଏବଂ 88କୁ 400ରେ ମଲ୍ଟିପ୍ଲାଏ କଲେ ତୁମେ ମାନେ ଜାଣିଥିବ 35,200 ଆମର ଆସିବ। ତ ପିଲେ, ଇଏ ଥିଲା ଗୋଟେ କ'ଣ ନା ସର୍ଟକଟ ଟ୍ରିକ୍। ଦେଖ ପିଲେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଏତେ ସାରା କାଲକୁଲେସନ ଆମର ଯୋଉ ଦେଇଛି, ପରୀକ୍ଷାରେ କ'ଣ ଏମିତିକା ଅଡ୍ ଟାଇପର କାଲକୁଲେସନ ପଚାରିବ? ସେଇଟା ପିଲେ ପରୀକ୍ଷକ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ କି ସିଏ କେମିତିକା ତୁମମାନଙ୍କର କୋଶ୍ଚିନ୍ ପଚାରିବ। ଠିକ ଅଛି? ବେଳେବେଳେ ପରୀକ୍ଷକ କ'ଣ କରନ୍ତି ନା ବହୁତ ହି ସୁନ୍ଦର ଭାବରେ କୋଶ୍ଚିନ୍ ବନାନ୍ତି। ଯେମିତିକା ପିଲେ, ଯଦି ମୁଁ ତୁମମାନଙ୍କର କୋଶ୍ଚିନ୍ ବନେଇଥାନ୍ତି, କେମିତିକା ବନେଇଥାନ୍ତି? ମନେକର ପିଲେ, ଗୋଟେ ସହରର ଲୋକ ସଂଖ୍ୟା କ'ଣ ହଉଛନ୍ତି ନା, ସର୍ବପ୍ରଥମେ ପିଲେ, ମନେକର ଗୋଟେ ସହରର ଲୋକ ସଂଖ୍ୟା 20% ସର୍ବପ୍ରଥମେ ଇନକ୍ରିଜ ହଉଛନ୍ତି। ଠିକ ଅଛି? ଦେଖାଯାଉଛି ପିଲେ ସମସ୍ତଙ୍କୁ? ପ୍ରଥମେ ଗୋଟେ ସହରର ଲୋକ ସଂଖ୍ୟା ପିଲେ 20% ଇନକ୍ରିଜ ହଉଛନ୍ତି। କେତେ ପରସେଣ୍ଟ ଇନକ୍ରିଜ ହଉଛନ୍ତି? 20% ଇନକ୍ରିଜ ହଉଛନ୍ତି। ତାପରେ ଗୋଟେ ସହରର, ସେଇ ସହରର ଆମର ଜନସଂଖ୍ୟା ପିଲେ 10% ଡିକ୍ରିଜ ହଉଛନ୍ତି। ଦେଖ, କନସେପ୍ଟ ପିଲେ ବୁଝିଲ? ଏବେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ ଦଉଛି, ଭଲ ଭାବରେ ଦେଖ। ଗୋଟିଏ ସହରର ଜନସଂଖ୍ୟା 20% ପିଲେ ଇନକ୍ରିଜ ହଉଛନ୍ତି ଏବଂ ତା ପର ବର୍ଷ ନେକ୍ସଟ ଇୟରରେ 10% ପିଲେ ଡିକ୍ରିଜ ହଉଛନ୍ତି। ତ ମତେ ଏଠି କହିଛି କି ଯଦି ସେଇ ସହରର ଜନସଂଖ୍ୟା ବା ସେହି ସହରର ପ୍ରେଜେଣ୍ଟ ପପୁଲେସନ 54,000 ହୁଏ, ତେବେ ପ୍ରଥମରୁ ବା ପୂର୍ବରୁ ବା 2 ବର୍ଷ ତଳେ ଜନସଂଖ୍ୟା କେତେ ଥିଲେ? ଜନସଂଖ୍ୟା କେତେ ଥିଲା? ରେଡି? ଆନ୍ସର କର ପିଲେ, ଆନ୍ସର କର। କନସେପ୍ଟ ମୁଁ ତୁମମାନଙ୍କୁ କହିଲି, ଏହାକୁ ପିଲେ ସଲ୍ଭ କର ବର୍ତ୍ତମାନ। କନସେପ୍ଟ ପିଲେ ତୁମମାନଙ୍କୁ ମୁଁ କହିଲି, ସଲ୍ଭ କର। ପ୍ରଥମ ପିଲେ ଫର୍ମୁଲା ତୁମମାନଙ୍କର କ'ଣ ଥିଲା ପିଲେ? ପ୍ରଥମେ ଫର୍ମୁଲା ଥିଲା କି ଆମର କେତେ ଇନକ୍ରିଜ ହଉଛି ଆଉ କେତେ ଡିକ୍ରିଜ ହଉଛି ପିଲେ। ଠିକ ଅଛି? କେତେ ଇନକ୍ରିଜ ହଉଛି ଆଉ କେତେ ଡିକ୍ରିଜ ହଉଛି, ସେ ଫର୍ମୁଲା ପିଲେ ତୁମେ ମାନେ ପକେଇବ। ରେଡି? ବହୁତ ବଢିଆ ପ୍ରମୋଦିନୀ, ପିଲାଟି ଶିଖିଗଲା। ଦେଖ ପିଲେ, ପିଲାଟି ଶିଖିଗଲା। ମେ ବି ପିଲାଟିର କାଲକୁଲେସନ ବି ଭୁଲ ଥାଇପାରେ। ଆଚ୍ଛା, ଦେଖିବା, କିନ୍ତୁ ଆନ୍ସର ବାହାର କରିଛି। ତ ପିଲେ, ଏହାର ଫର୍ମୁଲାଟି କ'ଣ ଥିଲା ନା, ଯେତେବେଳେ ଆମକୁ ଇନିସିଆଲ ଭ୍ୟାଲୁ କହିବ, ସେତେବେଳେ ପିଲେ ଫର୍ମୁଲାଟା ହେଉଛି ପ୍ରେଜେଣ୍ଟ ଭ୍ୟାଲୁ ପିଲେ ଯେତିକି ଅଛି ବାय ଇନକ୍ରିଜ ହେଇଥିଲେ ଇନକ୍ରିଜ ପରସେଣ୍ଟେଜ, ଡିକ୍ରିଜ ହେଇଥିଲେ ଡିକ୍ରିଜ ପରସେଣ୍ଟେଜ ମଲ୍ଟିପ୍ଲାଏ କରାହବ। ଦେଖ ପିଲେ, ଇନିସିଆଲ ଭ୍ୟାଲୁ ଆମର ବାହାର କରିବାର ଅଛି, ପ୍ରେଜେଣ୍ଟ ଭ୍ୟାଲୁ ଦେଇଛି 54,000, 54,000 ଏଠି ମୁଁ ପୁଟ୍ କଲି। ଠିକ ଅଛି? ଏବଂ ଇନକ୍ରିଜ ପରସେଣ୍ଟେଜ କେତେ? ପ୍ରଥମେ 20% ଇନକ୍ରିଜ ହେଇଛି, ତା ମାନେ କେତେ ପିଲେ? 120 ବାଇ 100, 120 ବାଇ 100, ଯୋଉଟାକୁ ମୁଁ ଲେଖିପାରିବି ପିଲେ କେତେ ନା 12 ବାଇ 10 ବୋଲିକା ପିଲେ ମୁଁ ଲେଖିପାରିବି। ଠିକ ଅଛି? ତାପରେ ପିଲେ, ତାପରେ ଆମର କ'ଣ ହେଇଛି? 10% ଡିକ୍ରିଜ ହେଇଛି, ତା ମାନେ 90 ବାଇ 100, ଯୋଉଟାକୁ ପିଲେ ମୁଁ 9 ବାଇ 10 ବୋଲିକା ମଧ୍ୟ ଲେଖିପାରିବି। ଠିକ ଅଛି? ଏବଂ ଦେଖ ପିଲେ, ଏଇ ଦିଟା 10 କୁଆଡ଼େ ଯିବରି? ଉପରକୁ ଯିବରି ମଲ୍ଟିପ୍ଲାଏ ହେବା ପାଇଁ। 54,000 ଗୁଣନ 10 ଗୁଣନ 10 କେତେ ହେଇଯିବ? 100। 12 ନୂଆ କେତେ ପିଲେ? 12 ନୂଆ 108। ଦେଖ, 108 ପଞ୍ଚା କେତେ? 540। ଇଏ ହେଇଗଲା 500। 500 ଗୁଣନ 100, ଯୋଉଟାକି ପିଲେ 50,000। ପିଲେ, କେତେ ଆସିବ? 50,000। ରେଡି? ତ ସହରର ଜନସଂଖ୍ୟା ବର୍ତ୍ତମାନ କେତେ ଅଛନ୍ତି? ବର୍ତ୍ତମାନ ପିଲେ ଆମର 54,000 ଅଛନ୍ତି ଏବଂ ପୂର୍ବରୁ ପିଲେ ଯୋଉ ଆମର 2 ବର୍ଷ ହେଲା, ଗୋଟେ ଥର ଇନକ୍ରିଜ ହେଲା, ଗୋଟେ ଥର ଡିକ୍ରିଜ ହେଲା, 20% ଇନକ୍ରିଜ ହେଲା, 10% ଡିକ୍ରିଜ ହେଲା। ତ ଷ୍ଟାର୍ଟିଂରୁ ଏହାର ଜନସଂଖ୍ୟା ପିଲେ 50,000 ହିଁ ରହିଥିଲା। ତ ଆନ୍ସର କ'ଣ ଆସିବ ପିଲେ? ଆନ୍ସର ଆସିବ 50,000 ଆସିବ। କ୍ଲିୟର? କ୍ଲିୟର ପିଲେ? କ୍ଲିୟର? Very good. ତ ପିଲେ, ନେକ୍ସଟ ମନେକର ପିଲେ ତୁମମାନଙ୍କୁ କହିଛି କି ଗୋଟେ ସହରର ପପୁଲେସନ ପିଲେ ଆମର କ'ଣ ଥିଲା ନା, ମନେକର ଗୋଟେ ଏରିଆ ପିଲେ, ମନେକର ରାଜସ୍ଥାନ ପିଲେ, ରାଜସ୍ଥାନ।
ଠିକ ଅଛି। ରାଜସ୍ଥାନର ପିଲେ ପ୍ରଥମେ ପପୁଲେସନ କ'ଣ ହେଲା ନା 10% ଡିକ୍ରିଜ ହେଲା, ଠିକ ଅଛି। ତାପରେ ପିଲେ 40% କ'ଣ ହେଲା ନା ଇନକ୍ରିଜ ହେଲା ଏବଂ ପ୍ରେଜେଣ୍ଟ ପପୁଲେସନ ପିଲେ ରାଜସ୍ଥାନର ଗୋଟେ ଡିଷ୍ଟ୍ରିକ୍ଟରେ ଲକ୍ଷ୍ୟ କରାଗଲା କି 25,200 ପିଲେ ଅଛି। କେତେ ଅଛି? 25,200 ପ୍ରେଜେଣ୍ଟ ପପୁଲେସନ, ଠିକ ଅଛି। ରାଜସ୍ଥାନର ଗୋଟେ ଡିଷ୍ଟ୍ରିକ୍ଟରେ ଲକ୍ଷ୍ୟ କରାଗଲା କି 25,200 ଅଛି। ତେବେ ପିଲେ ଏଠି ଆମକୁ ପଚାରିଛି କି 2 ବର୍ଷ ତଳେ ସେହି ଜିଲ୍ଲାର ଲୋକ ସଂଖ୍ୟା କେତେ ଥିଲା? ଆନ୍ସର କର ପିଲେ। 30 ସେକେଣ୍ଡରୁ କମ ସମୟ ବି ପିଲେ ତୁମମାନଙ୍କୁ ଲାଗିବ, ଠିକ ଅଛି। 30 ସେକେଣ୍ଡରୁ କମ ସମୟ ଲାଗିବ। ଯୋଉ ଜିନିଷ ପିଲେ ମୁଁ ତୁମମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି ପିଲେ, କନସେପ୍ଟ ବୁଝେଇବି, ସେଇ ରିଲେଟେଡ୍ ପ୍ରାକ୍ଟିସ କରେଇବି, ଯେମିତିକା ସବୁ ପିଲାମାନେ କନସେପ୍ଟକୁ ଶିଖିପାରିବେ ଏବଂ ବୁଝିପାରିବେ, ଠିକ ଅଛି। ଏଇଟା ପିଲେ ମୋର ଆଜିର ଟାର୍ଗେଟ ପିଲେ ରହିବ। କ୍ଲିୟର? ବହୁତ ବଢିଆ, ଭେରି ଗୁଡ। ଦେଖିଲ, ବହୁତ ଜଲ୍ଦି ଆନ୍ସର ଆସିଗଲା। ପ୍ରତୀକ, Monalisa, very good. Tapaswini. Formula ପିଲେ କ'ଣ ଥିଲା ପିଲେ ମନେ ପକାଅ। ଫର୍ମୁଲା ହଉଛି ପିଲେ ଆମର ଯେତେବେଳେ କହିଛି କି ଇନିସିଆଲ ଭ୍ୟାଲୁ କହିଥିବ ତ ଆମେ ଫର୍ମୁଲା କ'ଣ ପକେଇବା? ପ୍ରେଜେଣ୍ଟ ଭ୍ୟାଲୁ ଇନକ୍ରିଜ ହେଇଥିଲେ ଇନକ୍ରିଜ ପକେଇବା। ପିଲେ ଆମର ସର୍ବପ୍ରଥମେ କ'ଣ ହେଇଛି ନା ସର୍ବପ୍ରଥମେ ପିଲେ ଆମର 10% ଡିକ୍ରିଜ ହେଇଛି। ଆଚ୍ଛା, ଡିକ୍ରିଜ ପିଲେ 10% ହେଇଛି, 10% ଡିକ୍ରିଜ ହେଇଛି। ତ 10% ଡିକ୍ରିଜ ମାନେ ମୁଁ ଡାଇରେକ୍ଟଲି ପିଲେ ଏଠି ଭ୍ୟାଲୁ ଲେଖୁଛି, ହେଲା, ଆଉ ଫର୍ମୁଲା ପିଲେ ଲେଖୁନି। ଇନିସିଆଲ ଭ୍ୟାଲୁ ଆମେ ପାଇବା 10% ଡିକ୍ରିଜ। ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି 25,200 ପିଲେ। କେତେ? 25,200। ରେଡି? 10% ଡିକ୍ରିଜ ତାମାନେ 90/100, ଯୋଉଟାକୁ ମୁଁ 9/10 ବୋଲିକା ଲେଖିବି, ଏବଂ 40% ଇନକ୍ରିଜ ଯୋଉଟାକି 140/100, ଯୋଉଟାକୁ ମୁଁ 14/10 ବୋଲିକା ଲେଖିବି। ତାପରେ ପିଲେ ଏଇ ଯୋଉ 25,200 ଅଛି, ଏ ଦିଟା ଯାକ 10 ଏଠି ମଲ୍ଟିପ୍ଲାଏ ହବ, ଯୋଉଟାକି ଆମେ କହିପାରିବା ଡାଇରେକ୍ଟ 100 ମଲ୍ଟିପ୍ଲାଏ ହବ। 10 10 100। 14 ନୂଆ ପିଲେ କେତେ? 14 ନୂଆ 126। 126କୁ 126 ଦୁଗୁଣେ ପିଲେ କେତେ ଆମର? 292। ତାମାନେ 200 ଗୁଣନ 100 ହେଉଛି 20,000 ପିଲେ। ରେଡି? ମତେ କୁହ ପିଲେ, ଏଇ ଟାଇପର ଗଣିତ ଯଦି ବି ବାଇ ଚାନ୍ସ ତୁମର ପରୀକ୍ଷାରେ ଆସିଲା, ପ୍ରତ୍ୟେକ ପିଲା ଏବେ ସଲ୍ଭ କରିପାରିବ ନା ନାହିଁ? କନଫିଡେନ୍ସର ସହିତ ପିଲେ ତୁମେ ମାନେ କହିପାରିବ କି ସାର୍ ମୁଁ ବି ସଲ୍ଭ କରିପାରିବି ଏ ଟାଇପର ଗଣିତ? କରିପାରିବ ନା ନାହିଁ? ୟେସ୍ ଅର୍ ନୋ? ଯୋଉମାନେ ବି ପିଲେ କ୍ଲାସ୍ ଷ୍ଟାର୍ଟିଂରୁ ଦେଖିଛ, ଯୋଉମାନେ ପିଲେ ଏବେ ତ ଜଏନ୍ କରିଛ, ତୁମମାନଙ୍କୁ ପିଲେ କନଫ୍ୟୁଜନ ଟାଇପର ଫିଲ୍ ହଉଥିବ। କୁହ ପିଲେ, ଦେଖିପାରିବ ନା ନାହିଁ? ମାନେ ସଲ୍ଭ କରିପାରିବ ନା ନାହିଁ ଏ ଟାଇପର କ୍ୱେଶ୍ଚିନ୍କୁ? କନଫିଡେନ୍ସ ଆସୁଛି ପିଲେ? ଠିକ ଅଛି, ଭେରି ଗୁଡ। ଚଲୋ, ସାବାସ। ଆଜି ଗୋଟେ ପିଲେ ଅଲଗା ମୁଡରେ ମୁଁ ଅଛି, ତୁମମାନଙ୍କୁ ପୁରା ପିଲେ ପ୍ରତ୍ୟେକ କନସେପ୍ଟକୁ ପରିଚିତ କରେଇବି, ଠିକ ଅଛି। ପିଲାଙ୍କୁ ଯେମିତିକା କ୍ୱାଲିଟି କଣ୍ଟେଣ୍ଟ ମିଳିବ ଉଭୟ ୟୁଟ୍ୟୁବ ଆଉ ଆପ୍ଲିକେସନରେ, ସେଥିପାଇଁ ମୁଁ ମେହନତକୁ ପିଲେ ଆହୁରି ଡବଲ ବି କରିଦେଉଛି, ଟ୍ରିପଲ ବି କରିଦେଉଛି। ପୁରା ନିଜେ ନିଜେ ମଧ୍ୟ ବେଳ ପାଇଲେ ସର୍ଟକଟ ଟ୍ରିକ୍ ଯଦି ପୂର୍ବରୁ କିଛି ନାହିଁ ବନେଇ ବି ଦେବି, ଟାଇମ୍ ପଛେ ଲାଗୁ, ଠିକ ଅଛି। If cost price of 20 articles is equal to selling price of 25 articles, ତ ପଚାରିଛି ପିଲେ real gain or loss percentage. Question number 186 ପିଲେ ଆନ୍ସର ଦିଅ, ଠିକ ଅଛି, ଆନ୍ସର ଦିଅ ପିଲେ। ଦେଖ ପିଲେ, କୋଶ୍ଚିନ୍କୁ ଯଦି ତୁମେ ମାନେ ସଲ୍ଭ କରିବ ନା, ଠିକ ଅଛି, କୋଶ୍ଚିନ୍କୁ ସଲ୍ଭ କରିକି ଆନ୍ସର ଦେଲେ ପିଲେ ଆନ୍ସର ଆସିବ, ଆଉ ଯଦି ମନ ଇଚ୍ଛା ତୁମେ ମାନେ ଆନ୍ସର ଦବ ତେବେ ପିଲେ ଭୁଲ ଆସିବ। ଗୋଟେ ପିଲାଟି କୋଶ୍ଚିନ୍ ଦେଖିଲା, ତାର ଗୋଟେ ସେକେଣ୍ଡ ଭିତରେ ଆନ୍ସର କହିଲା ଏବଂ ତା ଆନ୍ସର ହିଁ ଭୁଲ ଆସିଲା।
ଆଉ ତାକୁ କପି କରିକି ଆଉ ଦି ତିନିଟା ପିଲାମାନେ ଆନ୍ସର ଦେଇଦେଲେ, ଯୋଉମାନଙ୍କର ହିଁ ଭୁଲ ଆସିଲା। ଠିକ ଅଛି, ଦେଖ ପିଲେ, କୋଶ୍ଚିନ୍କୁ କେମିତିକା ସଲ୍ଭ କରାଯିବ। If a cost price of 20 article, ଦେଖ ପିଲେ, cost price of 20 article କହିଛି, ତ ତୁମେ କ'ଣ କରିବ? ଦେଖ ମୁଁ କେମିତିକା ଲେଖୁଛି, cost price of 20 article, ବାସ୍ ଏତିକି ଲେଖିଲ, କିଛି ଏକ୍ସଟ୍ରା କରିଲ ନାହିଁ। Is equal to, is equal ମାନେ ପିଲେ କ'ଣ? ଇକ୍ୱାଲ ଚିହ୍ନ ଦିଆହବ, ମାନେ ସମାନ ଚିହ୍ନ ଦିଆହବ। Selling price of 25 article, selling price of 25 article. ପିଲେ ମତେ କୁହ, ମୁଁ ଏଠି କିଛି ଏକ୍ସଟ୍ରା ଜିନିଷ କରିଲି କି? କି ତାକୁ ତା ଦେହରେ ମିଶେଇଦେଲି, ଗୁଣା କରିଦେଲି? କିଛି କଲିନି, ଯାହା ଦେଇଥିଲା ପିଲେ ସେଇଆ ଲେଖିଲି। ତ ତୁମମାନଙ୍କର ଫାଷ୍ଟ କାମ ଏଇଟା ହିଁ ରହିବ, cost price of 20 article is equal with selling price of 25 article. ଠିକ ଅଛି, ବୁଝିହେଲା ପିଲେ? ତାପରେ ତୁମର ସେକେଣ୍ଡ ପ୍ରୋସେସ କ'ଣ ରହିବ ନା, ଏଇ ଦିଟାର ପିଲେ ଲସାଗୁ ନେଇଯିବ। 20 ଆଉ 25ର ଲସାଗୁ କେତେ ହବ? 20 ଆଉ 25ର ଲସାଗୁ ହେଇଯିବ ପିଲେ 100, ଠିକ ନା ନାହିଁ? ଲସାଗୁ ହେଇଯିବ 100। ତ ପିଲେ ଦେଖ, ଯଦି ଲସାଗୁ ହେଇଗଲା 100, ତାମାନେ ଏଇଟା ହଉଛି ପିଲେ ଆମର ଟଙ୍କାଟା, ଭାବି ଏଇଟା ହଉଛି ଆମର ଲସାଗୁଟା ହଉଛି ଆମର ଟଙ୍କାଟା। ତାମାନେ 20ଟା ଜିନିଷର ଦାମ ହଉଛି 100 ଟଙ୍କା ପିଲେ। 20ଟା ଜିନିଷର ଦାମ ହଉଛି 100 ଟଙ୍କା। ଗୋଟାକର ଦାମ ପିଲେ କେତେ? ଗୋଟାକର ଦାମ ହଉଛି 20 ପଞ୍ଚା କେତେ? 100। 20ଟା ଜିନିଷର ଦାମ ଯଦି ପିଲା ମୋର 100 ଟଙ୍କା, ତେବେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ? ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହଉଛି 5 ଟଙ୍କା। ବୁଝିହେଲା ପିଲେ? ବୁଝିପାରିଲ ନା? ଏଠି ପିଲେ କାହାର ପ୍ରୋବ୍ଲେମ ଅଛି? ପ୍ରୋବ୍ଲେମ କାହାର ନାହିଁ, ରହିବା ଉଚିତ ବି ନୁହଁ ଭାଇ, ରହିବା ଉଚିତ ବି ନୁହଁ। ତାପରେ ପିଲେ ଦେଖ, 25ଟା ଜିନିଷର ସେଲିଂ ପ୍ରାଇସ୍ 100 ଟଙ୍କା, ଗୋଟେ ଜିନିଷର ସେଲିଂ ପ୍ରାଇସ୍ କେତେ ହବ? 25 ଚଉକ 100, ତା ମାନେ 4। ଆରେ 25ଟା ଜିନିଷକୁ ଯଦି 100 ଟଙ୍କାରେ ବିକା ହଉଛି, ଗୋଟାକର କେତେ ହବ? 100 ବାଇ 25, 4। ପିଲେ ଦେଖ, ଏଇଠି ଆମକୁ ଜିନିଷ ମିଳିଗଲା, ଗୋଟାକୁ କିଣା ହେଲା 5 ଟଙ୍କାରେ, ଗୋଟାକୁ ବିକା ହେଲା 4 ଟଙ୍କାରେ, ଲାଭ ହେଲା ନା କ୍ଷତି ହେଲା? ଗୋଟାକୁ କିଣା ହେଲା ପିଲେ କେତେ ଟଙ୍କାରେ? 5 ଟଙ୍କାରେ। ଗୋଟାକୁ ବିକା ହେଲା ପିଲେ କେତେ ଟଙ୍କାରେ? 4 ଟଙ୍କାରେ। ଲାଭ ନା କ୍ଷତି ହେଲା? ଅବଭିୟସଲି ସାର୍ କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା ପିଲେ? ଶତକଡ଼ା କ୍ଷତି ଆମେ କେମିତିକା ବାହାରିବା? ଶତକଡ଼ା ଲସ୍ ନା ଯେତିକି କ୍ଷତି ହେଇଥିବ ଏବଂ ଯେତିକି ତାର ଗୋଟାକର ଦାମ ଥିବ ଗୁଣନ 100 ପିଲେ। 1 ବାଇ 5 ଗୁଣନ 100, 1 ବାଇ 5 ଗୁଣନ 100, 100କୁ 5ରେ କାଟିଲେ 20, ତା ମାନେ 20% ପିଲେ ଲସ୍। ଲସ୍ କେତେ? ଲସ୍ ହେଇଯିବ ପିଲେ 20%, ଯୋଉଟାକି ଆମର ଅପସନ୍ ଏ ରେ ପିଲେ ଆଭେଲେବୁଲ ରହିଛି। ରେଡି? ବୁଝିହେଲା? ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ ପିଲେ ବୁଝିପାରିଲ? ୟେସ୍ ଅର୍ ନୋ? କେମିତି ଏକା ପିଲେ ସର୍ଟ ତରିକାରେ ଏ କୋଶ୍ଚିନ୍କୁ ସଲ୍ଭ କରାଗଲା, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ ପିଲେ ତୁମେମାନେ ବୁଝିପାରିଲ କି? ବୁଝିପାରିଲ ପିଲେ? ରେଡି? କ୍ଲିୟର? ସାବାସ। ଆଚ୍ଛା, ଯଦି ପିଲେ ବୁଝିପାରିଲ, ତେବେ ଚାଲ ହ୍ୱାଇଟ୍ ବୋର୍ଡକୁ ଯିବା। ହ୍ୱାଇଟ୍ ବୋର୍ଡରେ ଆଉ ପିଲେ କୋଶ୍ଚିନ୍କୁ ସଲ୍ଭ କରିବା। ଚଲ ପିଲେ, ମନେକର ପିଲେ ତୁମମାନଙ୍କୁ କହିଛି କି 10ଟି ପେନ୍ର cost price is equal to 11 pen selling price, then find gain or loss percentage. Answer କର ପିଲେ। 10ଟି ପେନ୍ର କଷ୍ଟ ପ୍ରାଇସ୍ ପିଲେ କହିଛି 11ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତେବେ ପିଲେ ତୁମମାନଙ୍କୁ କହିଛି କି ତାର ଗେନ୍ ଆଉ ଲସ୍ ପରସେଣ୍ଟେଜ ପିଲେ ବାହାର କରିବାକୁ। ଆନ୍ସର କର। ବହୁତ ହି ବଢିଆ ପିଲେ, ସାବାସ। ବହୁତ ସାରା ପିଲାମାନଙ୍କର ଆନ୍ସର ବି ଆସି ସାରିଲାଣି। ଠିକ ଅଛି, ଯାହା ପିଲେ ମୁଁ ତୁମମାନଙ୍କୁ ଶିଖେଇଲି ସେଇଟାକୁ ପିଲେ ତୁମେମାନେ ମନେ ରଖ ଏବଂ ସେଥିରେ ହିଁ ତୁମେମାନେ ପିଲେ ଅଟକି ରୁହ। ଠିକ ଅଛି, ସେଇଥିରେ ହିଁ ତୁମେମାନେ ପିଲେ ଅଟକି ରୁହ। କ୍ଲିୟର?
ସାବାସ। 10% ଲସ୍ ଆସୁଛି। ଆଚ୍ଛା, ବହୁତ ବଢ଼ିଆ ପିଲେ। ଦେଖିବା ତୁମମାନଙ୍କର ଆନ୍ସର ସଠିକ ଅଛି ନା ନାହିଁ। ଦେଖ ପିଲେ, କନସେପ୍ଟ କ'ଣ କହିଲା? ମୁଁ କ'ଣ କହିଥିଲି, କେମିତିକା ଲେଖିବ ନା 10 pen cost price, 10 pen cost price is equal with 11 pen selling price। ଏମିତିକା ପିଲେ ସମସ୍ତେ ଲେଖିଛ ତ? ଏଇଟା ହେଉଛି ଫାର୍ଷ୍ଟ ପ୍ରୋସେସ। 10 ଆଉ 11 ପିଲେ କ'ଣ ନେଇଯିବ? ଲସାଗୁ ନେଇଯିବ। କେତେ ହବ? 110। ଏବଂ 10ଟା ପେନ୍ର ଦାମ ପିଲେ ଯଦି 110, ଗୋଟେ ପେନ୍ର ଦାମ ପିଲେ କେତେ? 110 ବାଇ 10, ତା ମାନେ ପିଲେ 11 ଟଙ୍କା। ଗୋଟେ ପେନ୍ର ଦାମ ପିଲେ କେତେ ଟଙ୍କା? ଗୋଟେ ପେନ୍ର କଷ୍ଟ ପ୍ରାଇସ୍ ପିଲେ କେତେ ଟଙ୍କା ତାହେଲେ? 11 ଟଙ୍କା। 10ଟା ପେନ୍କୁ ଯଦି 110 ଟଙ୍କା, ଗୋଟେ ପେନ୍ର ଦାମ କେତେ ହବ? 110 ବାଇ 10, 11 ଟଙ୍କା। ସେମିତିକା ପିଲେ ଯଦି 11ଟା ପେନ୍ର ସେଲିଂ ପ୍ରାଇସ୍ ହେଉଛି 110, ଗୋଟେ ପେନ୍ର ସେଲିଂ ପ୍ରାଇସ୍ କେତେ ହବ ନା ସାର୍ 110 ବାଇ 11, ଯୋଉଟାକୁ ଆମେ କହିବୁ 10 ଟଙ୍କା। ପିଲେ ଦେଖ, ଗୋଟେ ପେନ୍ର ଦାମ 11 ଟଙ୍କା ଥିଲା, ଗୋଟେ ପେନ୍ର ଦାମ ହେଉଛି, ଗୋଟେ ପେନ୍ର ଦାମ ପିଲେ 11 ଟଙ୍କା ଥିଲା, ଗୋଟେ ପେନ୍ର ବିକ୍ରୟ ମୂଲ୍ୟ ପିଲେ 10 ଟଙ୍କା ଥିଲା। ତେବେ ଲାଭ ହବ ନା କ୍ଷତି ହବ? ଅବଭିୟସଲି ସାର୍ କ୍ଷତି ହବ। 11 ଟଙ୍କାରେ କିଣିକି ଯଦି ମୁଁ 10 ଟଙ୍କାରେ ବିକିବି, କ୍ଷତି ହବ। କେତେ ଟଙ୍କା କ୍ଷତି ହବ? ଟଙ୍କାଟେ କ୍ଷତି ହବ। ତ ଶତକଡ଼ା କ୍ଷତି ପିଲେ କେମିତିକା ବାହାରିବ ନା ଯେତିକି କ୍ଷତି ହେଇଥିବ, ଟଙ୍କାଟେ କ୍ଷତି ହେଲା, କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 11 ଗୁଣନ 100। କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100, 100 ବାଇ 11। 100 ବାଇ 11କୁ ପିଲେ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, 9.1 ବିଭକ୍ତକ 11 ଶତକଡ଼ା ହେଇଯିବ ପିଲେ କରେକ୍ଟ ଆନ୍ସର। 9.1 ବିଭକ୍ତକ, ଜାଣିପାରିଲ ପିଲେ? 9.1 ବିଭକ୍ତକ 11 ହେଇଯିବ ପିଲେ, ଶତକଡ଼ା ହେଇଯିବ ଲସ୍ ପିଲେ। ଏତିକି ନିଜେ ଚିନ୍ତା କର ପିଲେ, ତୁମେ ମାନେ କୋଉଠି ଭୁଲ କରିଛ। କୋଉଠି ପିଲେ ଭୁଲ କରିଛ ଟିକେ ଭାବି ପାରିଲ? କୋଉଠି ଭୁଲ କରିଛ? କୋଉଠି ଭୁଲ କରିଛ ପିଲେ ତୁମେ ମାନେ ଜାଣିପାରିଲ ସମସ୍ତେ? 10ଟା ପେନ୍ର cost price is equal with 11ଟା ପେନ୍ର selling price. ଠିକ ଅଛି, ଏଲସିଏମ୍ ନିଆହେଲା ପିଲେ, ଗୋଟେ ପେନ୍ର କଷ୍ଟ ପ୍ରାଇସ୍ ହେଉଛି 11 ଟଙ୍କା। ସେମିତିକା 11ଟା ପେନ୍ର ସେଲିଂ ପ୍ରାଇସ୍ ଯଦି 110 ହବ, ଗୋଟେ ପେନ୍ର ସେଲିଂ ପ୍ରାଇସ୍ ହେଉଛି 10 ଟଙ୍କା। ତେବେ ଲାଭ ହବ ନା କ୍ଷତି ହବ? ଅବଭିୟସଲି ଆମର କ୍ଷତି ହବ, ଟଙ୍କାଟେ ଲସ୍ ହେଉଛି। ତ ଲସ୍ ଯେତିକି ହେଉଛି ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଠିକ ଅଛି, ଚલો ନେକ୍ସଟ। ହଉ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ କର। ମନେକର ପିଲେ ତୁମକୁ କହିଛି 6ଟା ଅରେଞ୍ଜର ସେଲିଂ ପ୍ରାଇସ୍ ଯେତିକି, 5ଟି ଅରେଞ୍ଜର କଷ୍ଟ ପ୍ରାଇସ୍ ସେତିକି। 5ଟି orange, 6 orange selling price is equal with 6 orange selling price is equal with 5 oranges cost price, then find loss or gain percentage ପିଲେ। ଠିକ ଅଛି, ତେବେ ଲସ୍ ଆଉ ଗେନ୍ ପରସେଣ୍ଟେଜ ପିଲେ ଆମେ ବାହାର କରିବା। କ୍ଲିୟର? ଯଦି ପିଲେ କ୍ଲାସ୍ ଭଲ ଲାଗୁଛି ତ ଡେଫିନେଟଲି ପିଲେ ଭିଡ଼ିଓଟିକୁ ଲାଇକ୍ କରିନିଅ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ପିଲେ ସେୟାର କରିନିଅ। ଆମର ପ୍ଲସ୍ ବ୍ୟାଚ୍ ମଧ୍ୟ ଅଛି ପିଲେ, ସବୁ ଏକ୍ଜାମର ପ୍ରିପାରେସନ୍ ସେଠି କରାଯାଉଛି। OSSC, OSSSC, CT, BEd, competitive coaching ସବୁ ମଧ୍ୟ ପିଲେ ପ୍ରୋଭାଇଡ଼ କରାଯାଉଛି। ଆରାମସେ ପିଲେ ସେଠି ମଧ୍ୟ ପ୍ରିପାରେସନ୍ କରିପାରିବ। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର ପିଲେ। ସବୁ ଜିନିଷ ପିଲେ ଏଇ ଟାଇପ୍ର ବେସିକ୍ରୁ ପଢ଼ା ହେଉଛି।
ଆରାମସେ ଶିଖି ମଧ୍ୟ ପାରିବ ପିଲେ। ରେଡି? ତ ପିଲେ ଦେଖ, 6 orange cost price is equal with 5 orange, sorry, 6 orange selling price, 6 orange selling price is equal with 5 orange କ'ଣ ପିଲେ? କଷ୍ଟ ପ୍ରାଇସ୍। ବାସ୍ ପିଲେ, ଏମିତିକା ଲେଖିଲ। ପ୍ରଶ୍ନ ଯାହା ଦେଇଥିଲା ସେମିତିକା ଲେଖିଲ। 6 5ର ଲସାଗୁ ପିଲେ ତୁମେ ମାନେ ଜାଣିଛ 30 ବୋଲିକା। ତା ମାନେ 6ଟା କମଳାକୁ 30 ଟଙ୍କାରେ ବିକା ହେଲା। ଏଠିକି ଆଡ଼େ ଦେଖ, ଆଡ଼େ ଦେଖ ପିଲେ, ଏଇଠିକି 6ଟା କମଳାକୁ 30 ଟଙ୍କାରେ ବିକା ହେଲା। ଗୋଟେ କମଳାର ସେଲିଂ ପ୍ରାଇସ୍ କେତେ ହବ? 30 ବାଇ 6, 5 ଟଙ୍କା। ଠିକ ଅଛି। ସେମିତିକା ପିଲେ, 5ଟା କମଳାକୁ କିଣା ହେଇଥିଲା କେତେ ଟଙ୍କାରେ? 30 ଟଙ୍କାରେ। ଗୋଟେ କମଳାର କଷ୍ଟ ପ୍ରାଇସ୍ କେତେ? ଗୋଟେ କମଳାର କଷ୍ଟ ପ୍ରାଇସ୍ ହେଉଛି 30 ବାଇ 5, 6। ବୁଝିହେଲା? ତା ମାନେ ଲାଭ ହେଲା ନା କ୍ଷତି ହେଲା, ମତେ କୁହ ପିଲେ? ଗୋଟେ କମଳାର ଦାମ ଥିଲା 6 ଟଙ୍କା ଏବଂ ବିକା ହେଲା ତାକୁ 5 ଟଙ୍କାରେ। ଲାଭ ହବ ନା କ୍ଷତି ହବ ଭାଇ? ଘୋର କ୍ଷତି ହବ ପିଲେ। ଘୋର କ୍ଷତି ହବ ନା ନାଇଁ? ଅବଭିୟସଲି ଦୋକାନୀ ଟଙ୍କାଟା ଲସ୍ ସହିବ। ତ ଯେତିକି ଲସ୍ ହେଲା ଆମର ପିଲେ, ଲସ୍ ପରସେଣ୍ଟେଜ କେମିତିକା ବାହାରେ? ଲସ୍ ପରସେଣ୍ଟେଜ ବାହାରେ ଲସ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଏଇଟା ହଉଛି ଆମର ଲସ୍ ପରସେଣ୍ଟେଜ ପିଲେ। ଗେନ୍ ପରସେଣ୍ଟେଜ କେମିତିକା ବାହାରେ ନା ଗେନ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଯାହା ବି ବାହାରିବ ସବୁତକ କଷ୍ଟ ପ୍ରାଇସ୍ ଉପରୁ ବାହାରିବ। ତ ଆମର ପିଲେ ଲସ୍ ହେଲା ଟଙ୍କାଟେ, କଷ୍ଟ ପ୍ରାଇସ୍ କେତେ ଥିଲା? ଦେଖ, କଷ୍ଟ ପ୍ରାଇସ୍ ପିଲେ 6 ଟଙ୍କା ଥିଲା। 1 ବାଇ 6 ଗୁଣନ 100 ପିଲେ, 100 ବାଇ 6, ଯୋଉଟାକୁ ପିଲେ ତୁମେ ମାନେ ଯଦି ୟାକୁ ଦେଖିବ, ଦୁଇରେ କାଟିଲେ ପିଲେ 3, ଦୁଇରେ କାଟିଲେ ପିଲେ 50। ତ 16.2 ବିଭକ୍ତକ 3 ଶତକଡ଼ା ପିଲେ। ଏତିକି ହଉଛି ଆମର କ'ଣ ଆସିବ? ଲସ୍ ଆସିବ ପିଲେ। ରେଡି? କେତେ ଲସ୍ ଆସିବ? 16.2 ବିଭକ୍ତକ 3 ଶତକଡ଼ା ହେଇଯିବ ପିଲେ ଲସ୍। ରେଡି? ସଲ୍ଭ କରିପାରୁଛ ସମସ୍ତେ? ସମସ୍ତେ ପିଲେ ସଲ୍ଭ କରିପାରୁଛ? କୋଉଠି ଭୁଲ କରୁଛ ସେଇଟାକୁ ଲକ୍ଷ୍ୟ କର। କୋଉ ଜାଗାରେ ତୁମେ ମାନେ ପିଲେ ଭୁଲ କରୁଛ ସେଇଟାକୁ ଲକ୍ଷ୍ୟ କର, ତେବେ ଯାଇକି ଗଣିତ ଶିଖିପାରିବ। ଟିଚର କେମିତିକା ସଲ୍ଭ କରୁଛନ୍ତି, ମୁଁ କେମିତିକା ସଲ୍ଭ କରୁଛି, ମୁଁ କୋଉ ଜାଗାରେ ଭୁଲ କରୁଛି ସେଇଟାକୁ ଲକ୍ଷ୍ୟ କର। ରେଡି? ଗଣିତ ହବନି କିଏ କହିଲା? ମା ପେଟରୁ କେହି ଗଣିତ ଶିଖିକି ଆସିନାହାନ୍ତି। ସବୁ ନିଜେ ନିଜେ ପ୍ରାକ୍ଟିସ କରିକି ଆଜି ଗଣିତରେ ବାଦଶାହ ବନିଛନ୍ତି। ଠିକ ଅଛି? କେହି ବି ମା ଗର୍ଭରୁ ଗଣିତ ଶିଖିକି ଆସିନାହାନ୍ତି। Practice makes a man a perfect mathematician. ଠିକ ଅଛି? ଚାଲ ପିଲେ, ତ ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ମୁଁ ତୁମମାନଙ୍କୁ ପ୍ରାକ୍ଟିସ ପାଇଁ ଦଉଛି। ମନେକର ପିଲେ, 30ଟି pen, 30 pen cost price is equal with 20 pens selling price, then calculate loss or gain percentage. ଠିକ ଅଛି, ଆନ୍ସର କର ପିଲେ। ଆନ୍ସର କର। 50% ଗେନ୍ ଆସୁଛି। ଆଚ୍ଛା, 50% ପ୍ରଫିଟ୍ ଆସୁଛି, ବହୁତ ବଢ଼ିଆ। ଆଚ୍ଛା, ଠିକ ଅଛି, ଦେଖିବା କେମିତିକା ତୁମମାନଙ୍କର ପିଲେ 50% ଆସିଲା। ବାସ୍ତବରେ ତୁମେ ମାନେ ଠିକ କରିଛ ନା ଭୁଲ କରିଛ? 30 ପେନ୍ କଷ୍ଟ ପ୍ରାଇସ୍ ପିଲେ କାହା ସହିତ ସମାନ ହବ ନା 20 ପେନ୍ର ସେଲିଂ ପ୍ରାଇସ୍ ସହିତ ପିଲେ ସମାନ ହବ। ଠିକ ଅଛି। ଲସାଗୁ କେତେ ହେଲା ପିଲେ? 60। ତା ମାନେ 30ଟା ପେନ୍ର ଦାମ ଯଦି 60 ଟଙ୍କା, ଗୋଟେ ପେନ୍ର ଦାମ ପିଲେ କେତେ ଟଙ୍କା? 2 ଟଙ୍କା। ସେମିତିକା 20ଟା ପେନ୍ର ସେଲିଂ ପ୍ରାଇସ୍ ଯଦି 60 ଟଙ୍କା, ଗୋଟେ ପେନ୍ର ସେଲିଂ ପ୍ରାଇସ୍ ପିଲେ କେତେ ଟଙ୍କା? 20 ତିରିକି 60, ତା ମାନେ ଆମେ କହିପାରିବା 3 ଟଙ୍କା। ଲାଭ ହବ ନା କ୍ଷତି ହବ ଭାଇ? କିଣିଥିଲା 2 ଟଙ୍କାରେ, ବିକିଲା 3, ଲାଭ ହେଲା କେତେ? ଟଙ୍କାଟେ। ଲାଭ ବାଇ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ ନା 2 ଟଙ୍କା, ଗୁଣନ 100। ସାବାସ, ବହୁତ ବଢିଆ। ଏବେ ପିଲେ ମତେ ଟିକେ ଶାନ୍ତି ଲାଗିଲା ତୁମମାନଙ୍କର ସଠିକ ଉତ୍ତର ଦେଖିକି। ଠିକ ଅଛି, ତୁମମାନଙ୍କର ପିଲେ ସଠିକ ଉତ୍ତର ଦେଖିକି ମତେ ବହୁତ ହି ଖୁସି ଲାଗିଲା ପିଲେ। ତ ଆନ୍ସର କ'ଣ ଆସିବ? 50% ପିଲେ। ଶିଖିପାରିଲ ଗଣିତ? ଏଇ ଟାଇପର ଗଣିତ କିଛି ବି ପ୍ରୋବ୍ଲେମ ହବନି ଜୀବନରେ। ଏତିକି ଦାମର ଏତିକି କଷ୍ଟ ପ୍ରାଇସ୍ is equal with ସେତିକି କଷ୍ଟ ପ୍ରାଇସ୍, ଜୀବନରେ ପିଲେ କେବେ ବି ଭୁଲ ହବନି ଏଇ ଟାଇପର ଗଣିତ। ୟେସ୍ ଅର୍ ନୋ? ଏଇ ଟାଇପର ଗଣିତ ପିଲେ ଜୀବନରେ କେବେ ବି ଭୁଲ ହବନି ନା? ସମସ୍ତେ କୁହ ଯୋଉମାନେ ଶିଖିଛ ପିଲେ। ହଁ ସାର୍, କେବେ ବି ଭୁଲ ହବନି ଏଇ ଟାଇପର ଗଣିତ କି ଏତିକି ପେନ୍ ଦାମ ସେତିକି, ଏତିକି ବହିର ଦାମ ଏତିକି, ଏସେଟ୍ରା। ରେଡି? ସାବାସ। କେମିତିକା ପିଲେ ଗଣିତ ପଢିବ ନା, ଯାହା ମୁଁ କୋଶ୍ଚିନ୍ ଲେଖୁଛି ତାକୁ ତୁମେ ମାନେ କୋଶ୍ଚିନ୍ ଲେଖିବ ଏବଂ ତା ତଳେ ପିଲେ ତାର ସଲ୍ଭ ଲେଖିବ। ରେଡି? ବହୁତ ବଢିଆ, ସାବାସ। ତାପରେ ପିଲେ ଚାଲ, ତାହେଲେ ଏ କୋଶ୍ଚିନ୍ ପିଲା ଆମେ ଜାଣିଦେଲେ, ଏ କୋଶ୍ଚିନ୍ ପିଲା ଆମେ ଜାଣିଦେଲେ ଆମର କେତେ ଆସିଗଲା ନା ଲସ୍ 20% ହେଇଥିଲା ଆମେ ଜାଣିଲେ। ଏବେ ପିଲା ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖ ପିଲେ, ପରବର୍ତ୍ତୀ କୋଶ୍ଚିନ୍ ଯୋଉ ରହିଛି 187 ପିଲେ, A can do a piece of a work in 12 days and with the help of his son he is able to in 8 days. ଦେଖ ପିଲେ, ଏଠି ମତେ ପ୍ରଶ୍ନ କଣ କହିଛି? କହିଛି କି ଏ କଣ କରୁଛି ନା ଗୋଟିଏ କାମକୁ ପିଲେ 12 ଦିନରେ ସାରୁଛି। ଏ କଣ କରୁଛି ନା ଗୋଟିଏ କାମକୁ ପିଲେ 12 ଦିନରେ ସାରୁଛି, କିନ୍ତୁ ଯେତେବେଳେ ସେ ତା ପୁଅ ସହିତ କାମ କରୁଛି ନା ପିଲେ, ସେତେବେଳେ ସେ କାମକୁ କେତେ ଦିନରେ ସାରୁଛି? 8 ଦିନରେ ସାରୁଛି। ତ ମତେ ଏଠି କହିଛି ଯଦି ସେଇ ଲୋକଟାର ପୁଅ ବା ଏର ପୁଅ ଯଦି ଏକାକୀ କାମ କରିବ, ତେବେ ଏର ପୁଅ କେତେ ଦିନରେ କାମ ସାରିବ? ଠିକ ଅଛି, ପ୍ରଶ୍ନ ସମ୍ପୂର୍ଣ୍ଣ ରୂପରେ ଓଡ଼ିଆରେ ପିଲେ ବୁଝେଇ ଦେଲି। ଏବେ ପିଲେ ତୁମେ ମାନେ ସଲ୍ଭ କର। ବହୁତ ବଢିଆ। ପିଲେ, ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରଶ୍ନ ବୁଝେଇଦେଲି, ତ ସମସ୍ତେ ପିଲେ ଏବେ ସଲ୍ଭ କର, ଆନ୍ସର କ'ଣ ଆସିବ। ବିଲକୁଲ ବି ଓରିଡ ହବନି ପିଲେ। ଯଦି ଏ କୋଶ୍ଚିନ୍ ସଲ୍ଭ ନ କରିପାରୁଛ, ମୁଁ ବୁଝେଇବି, ୟା ସହିତ ମ୍ୟାଚ୍ କଲା ଭଳିଆ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରେଇବି। ରେଡି? ଦେଖ ପିଲେ, କୋଶ୍ଚିନ୍ ପିଲେ ମାତ୍ର 10 ସେକେଣ୍ଡରେ ସଲ୍ଭ ହବ, ମାତ୍ର 10 ସେକେଣ୍ଡରେ, ଖାଲି ଲେଖିବାକୁ ଯାହା ଟାଇମ୍ ଲାଗିବ। ଏ କ'ଣ କରୁଛି ନା ଏକାକୀ ଗୋଟେ କାମଟିକୁ 12 ଦିନରେ ସାରୁଛି। ଦେଖ ପିଲେ, ମୁଁ କେମିତିକା ସଲ୍ଭ କରୁଛି। ଏ କ'ଣ କରୁଛି ନା ଗୋଟେ କାମକୁ 12 ଦିନରେ ସାରୁଛି। ପିଲେ, ସିଏ କହିଛି ଏ ସହିତ ତା ପୁଅ ମିଶୁଛି, ତା ପୁଅ ମିଶୁଛି, ଏ ସହିତ ତାର ପିଲେ ପୁଅ ମିଶିଗଲା। କାମଟିକୁ ସେମାନେ କେତେ ଦିନରେ ସାରିଲେ ବାପ ପୁଅ ମିଶିକି? ନା 8 ଦିନରେ ସାରିଲେ। ରେଡି? ଏ ଗୋଟେ କାମକୁ 12 ଦିନରେ ସାରୁଛି, ଏ ଏବଂ ତାର ପୁଅ ମିଶିକି କାମଟିକୁ କେତେ ଦିନରେ ସାରୁଛନ୍ତି? 8 ଦିନରେ। ଯେତେବେଳେ ପିଲେ ଏଇ ଟାଇପର ଗଣିତ ଦବ, ଟାଇମ ଆଉ ୱାର୍କର ସବୁ ପିଲେ ଏଲସିଏମ ର ଖେଳ। ଆମେ ଏଠି କଣ କରିବା ନା ଟୋଟାଲ ୱାର୍କକୁ ପିଲେ ବାହାର କରିବା। କଣ କରିବା? ଟୋଟାଲ ୱାର୍କକୁ। ଟୋଟାଲ ୱାର୍କ କେମିତିକା ବାହାରିବ ପିଲେ ନା ଏଲସିଏମ ନେଇଗଲେ 12 ଆଉ 8ର ପିଲେ ଲସାଗୁ ନବ, ଲିଷ୍ଟ କମନ ମଲ୍ଟିପୁଲ ପିଲେ ତଥା ଏଲସିଏମ ତଥା ଲସାଗୁ। 12 8ର ଲସାଗୁ କେତେ ହବ? 24 ପିଲେ। ତା ମାନେ ଟୋଟାଲ କାମ ଅଛି କେତେ? ଟୋଟାଲ କାମ ହଉଛି 24ଟା। ଟୋଟାଲ କାର୍ଯ୍ୟ କେତୋଟି? ଟୋଟାଲ କାର୍ଯ୍ୟ ହଉଛି 24ଟା। ଯଦି ପିଲେ 24ଟା କାମ କରିବାକୁ ଏ କୁ 12 ଦିନ ସମୟ ଲାଗୁଛି, ତେବେ ଏ ଦିନକୁ କେତେଟା କାମ କରିବ ମତେ ଏତିକି କୁହ। ମତେ ଫାର୍ଷ୍ଟ ପିଲେ ଏତିକି କୁହ, ଯଦି ଏ 24ଟା କାମ କରିବାକୁ 12 ଦିନ ସମୟ ନଉଛି, ତେବେ ଏ ଦିନକୁ କେତେଟା କାମ କରୁଥିବ? ବାସ୍ ମତେ ଏତିକି କୁହ, ଆଉ କେହି ବି କିଛି କମେଣ୍ଟ କରନି, ଖାଲି ଏତିକି କୁହ। ଠିକ ଅଛି?
ଦିନକୁ ଦୁଇଟି ନା ପିଲେ? ବହୁତ ବଢିଆ। ଦିନକୁ କେତେଟା କାମ କରୁଥିବ? ଦୁଇଟି କାମ ସେ କରୁଥିବ। ସାବାସ, ପ୍ରାଉଡ ଅଫ you all ପିଲେ। ବୁଝିପାରୁଛ? ଦେଖ ପିଲେ, ଏ ଦିନକୁ ତାହେଲେ କେତେଟା କାମ କରୁଥିବ? ଯଦି 24ଟା କାମ କରିବା ପାଇଁ ପିଲେ ତାକୁ 12 ଦିନ ସମୟ ଲାଗୁଛି, ତାହେଲେ ଦିନକୁ ଭାଇ ସେ କେତେଟା କାମ କରୁଥିବ? ଦୁଇଟି କାମ ପିଲେ କରୁଥିବ। ପର ଡେ କେତୋଟି? ଦୁଇଟି। 12 ଦୁଗୁଣେ କେତେ ହବ? 12 ଦୁଗୁଣେ 24। ସେମିତିକା ପିଲେ, ଯଦି ଏ ଏବଂ ତା ପୁଅ ମିଶିକି 8 ଦିନରେ କାମଟିକୁ ସାରୁଛନ୍ତି, ତା ମାନେ ଏ ଦି ଜଣ ମିଶିକି କେତେଟା କାମ କରୁଥିବେ ଗୋଟେ ଦିନରେ? 24ଟା କାମ କରିବାକୁ ଏ ଦି ଜଣଙ୍କୁ ଲାଗୁଛି 8 ଦିନ, ତା ମାନେ ଏମାନେ ଦିନକୁ କେତେଟା କରୁଥିବେ? ଆନ୍ସର କର। ଏମାନେ ଦିନକୁ କେତେଟା କରୁଥିବେ? ଆନ୍ସର କର ପିଲେ। ଏ ଏବଂ ତା ପୁଅ ଯଦି ମିଶିକି ପିଲେ 24ଟା କାମକୁ 8 ଦିନରେ ସାରୁଛନ୍ତି ବାପ ପୁଅ ମିଶିକି, ତେବେ ଦିନକୁ ଏମାନେ କେତେଟା କାମ କରୁଥିବେ? ବହୁତ ବଢିଆ। ଏ ଏବଂ ତା ପୁଅ ଦିନକୁ ତିନୋଟି କାମ କରୁଥିବେ, କାହିଁକି ନା 8 ତିରିକି ପିଲେ 24। ରେଡି? କ୍ଲିୟର ପିଲେ? ଏଇଠି ଗୋଟେ କଥା ତୁମେ ମାନେ ଲକ୍ଷ୍ୟ କର ସମସ୍ତେ ପିଲେ, ଫୋକସ କର ୟା ଉପରେ। 12 ଦୁଗୁଣେ 24, 8 ତିରିକି 24, ଆମକୁ ପର ଡେ କାମ ମିଳିଗଲା। ଯଦି ପିଲେ ଏ ଦିନକୁ 2ଟା କାମ କରୁଛି ଏବଂ ଏ ଏବଂ ତା ପୁଅ ମିଶିକି ଦିନକୁ ତିନୋଟି କାମ କରୁଛନ୍ତି, ତା ମାନେ ଆମେ ଏଠି କହିପାରିବା ନା ନାହିଁ କି ଏ ର ପୁଅ ଦିନକୁ କେତେଟା କାମ ତାହେଲେ କରୁଛି? ଏ ର ପୁଅ ଦିନକୁ ଗୋଟେ କାମ କରୁଛି, କହିପାରିବା ନା ନାହିଁ ପିଲେ? ଜାଣିପାରିଲେ ନା ନାହିଁ? ଯଦି ଏ ଏକାକୀ 2ଟା କାମ କରୁଛି ଗୋଟେ ଦିନରେ ଏବଂ ଏ ସହିତ ତା ପୁଅ ମିଶିକି ଦିନକୁ 3ଟା କାମ କରୁଛି, ତେବେ ତା ପୁଅ କେତୋଟି କାମ କରୁଛି ଗୋଟେ ଦିନରେ? ତା ପୁଅ ପିଲେ ଗୋଟେ କାମ କରୁଛି। କ୍ଲିଅର ନା କାହାର କିଛି ପ୍ରୋବ୍ଲେମ ଅଛି? କାହାର କିଛି ପ୍ରୋବ୍ଲେମ ଅଛି କି? ଆମେ କହିପାରିବା ପିଲେ କି ତା ପୁଅ ଦିନକୁ କେତୋଟି କାମ କରୁଛି? ଗୋଟିଏ କାମ କରୁଛି। ରେଡି ପିଲେ? ବହୁତ ବଢିଆ। ଆଚ୍ଛା, ତା ପୁଅ ତାହେଲେ ଦିନକୁ କେତେଟା କାମ କଲା? ଗୋଟିଏ କାମ ପିଲେ କଲା। ଆଚ୍ଛା, ନେକ୍ସଟ, ଯଦି ପିଲେ ଆମର ଟୋଟାଲ କାମ ହଉଛି 24ଟା, ତୁମେ ମାନେ ଜାଣିଛ ପିଲେ ଟୋଟାଲ କାମ ହଉଛି 24ଟା। ଯଦି ଟୋଟାଲ କାମ 24ଟା, ଏ ଦିନକୁ କରୁଛି ଗୋଟେ କାମ, ତାମାନେ ତାକୁ କେତେ ଦିନ ଲାଗିବ ରେ? ଆରେ ଭାଇ, ଟୋଟାଲ କାମ ହଉଛି 24ଟା, ସେ ଦିନକୁ ଗୋଟେ କରିବ, ତା ମାନେ 24 ଦିନରେ 24ଟା କରିବ। 24 ବାଇ 1 କେତେ ଆସିଯିବ? 24 ଦିନ ପିଲେ। ଦେଖ ପିଲେ, କେତେ ସୁନ୍ଦର ଭାବରେ ମୁଁ ତୁମମାନଙ୍କୁ ବୁଝେଇଲି ଏବଂ ଆଶା କରୁଛି ପିଲେ ତୁମେମାନେ ଏହାକୁ ସୁନ୍ଦର ଭାବରେ ମଧ୍ୟ ବୁଝିପାରିଥିବ। ଏବଂ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ, ଏଠି କ'ଣ ପାଇଁ ମୁଁ 2 ଲେଖିଲି, ଏଠି କ'ଣ ପାଇଁ LCM ନିଆଗଲା, ଏଠି 24 ଆସିଲା କୋଉଠୁ, ଏଠି 24 ବାଇ 1 କ'ଣ ପାଇଁ ହେଲା, ସମସ୍ତେ କହିଲ ନା ନାହିଁ ପିଲେ? ସମସ୍ତେ ବୁଝିଲ? ବହୁତ ବଢିଆ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ପିଲେ ତୁମେ ମାନେ କ୍ଲିୟର ହେଲ ନା କାହାର କିଛି ପ୍ରୋବ୍ଲେମ ଅଛି? ଯଦି ବି ପିଲେ କାହାର କିଛି ପ୍ରୋବ୍ଲେମ ଅଛି ନା, ମତେ କହିବ, ବିଲକୁଲ ବି ୱରିଡ ହବନି ସେ ରିଗାର୍ଡିଂ। ରେଡି? ଏବଂ ଫୋକସଟା କେବଳ ପିଲେ ତୁମମାନଙ୍କର ମୋ କଥା ଉପରେ ଏବଂ ସ୍କ୍ରିନ୍ ଉପରେ ରହିବା ଦରକାର, କମେଣ୍ଟ ସେକ୍ସନ ଉପରେ ନୁହେଁ। ରେଡି? କ୍ଲିୟର? ବହୁତ ବଢିଆ। ତାପରେ ପିଲେ ଚାଲ ଆମେ କୋଶ୍ଚିନ୍କୁ ପ୍ରାକ୍ଟିସ କରିବା। ଡେଫିନେଟଲି ପିଲେ ଦେଖ, ମନେକର ପିଲେ ଏକ୍ସ ଗୋଟିଏ କାମକୁ 10 ଦିନରେ କରୁଛି। ଏକ୍ସ ଗୋଟିଏ କାମକୁ ପିଲେ 10 ଦିନରେ କରେ। ଏକ୍ସ ଏବଂ ୱାଇ ସେହି କାମକୁ 6 ଦିନରେ କରନ୍ତି। ଠିକ ଅଛି। ଯଦି ୱାଇ ଏକାକୀ କାମ କରିବ ତେବେ କାର୍ଯ୍ୟଟି କେତେ ଦିନରେ ସମାପ୍ତ ହେବ? ତୁମେମାନେ ବହୁତ ଭଲ ଭାବରେ ଜାଣିଥିବ ପିଲେ ଏହାର କନସେପ୍ଟ କ'ଣ ଏବଂ ଏଇ କନସେପ୍ଟଟିକୁ ଏବେ ହିଁ ଜଷ୍ଟ ମୁଁ ତୁମମାନଙ୍କୁ କହିଲି ପିଲେ। ରେଡି? ବହୁତ ବଢିଆ ପିଲେ।
ୱାଇ କୁ ପିଲେ କେତେ ଦିନ ଲାଗିବ କାମ କରିବା ପାଇଁ ଏକାକୀ? ନିହାତି ଭାବରେ ବାବୁ ସୂର୍ୟା ଜଏନ୍ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆରାମସେ ଦେଖ ବାବୁ, କ୍ଲିୟର ହେଇଯିବ। ଦେଖ ପିଲେ, ଏକ୍ସ ଗୋଟେ କାମକୁ 10 ଦିନରେ କରୁଥିଲା, ଏମିତିକା ଲେଖା ହୁଏ। ୱାଇ କ'ଣ କରୁଥିଲା ନା ଏକ୍ସ ଆଉ ୱାଇ ସେଇ କାମକୁ କେତେ ଦିନରେ କଲେ? 6 ଦିନରେ କଲେ। ମୁଁ କ'ଣ କହିଲି ପିଲେ? 10 ଆଉ 6ର କ'ଣ କରିବ ନା ଲସାଗୁ ନେଇଯିବ। 10 ଆଉ 6ର ଯେତେବେଳେ ପିଲେ ଲସାଗୁ ନବ, 10 ଆଉ 6ର ଲସାଗୁ କେତେ ହବ ପିଲେ? 30 ହବ। 10 ଆଉ 6ର ଲସାଗୁ କେତେ ହବ? 30 ହବ। ତା ମାନେ ଏକ୍ସ ଏକାକୀ କେତେଟା କାମ କରିବ? 30ଟା କାମ କରିବ। କେତେ ଦିନରେ ସାରୁଛି? 10 ଦିନରେ ସାରୁଛି। ଦିନକୁ ତାହେଲେ କେତେଟା କାମ କରୁଛି? 10 ତିରିକି 30 ପିଲେ। ସେମିତିକା ଏକ୍ସ ଆଉ ୱାଇ ମିଶିକି ଦିନକୁ 6ଟା କାମ କରୁଛନ୍ତି, ସରି, ଏକ୍ସ ଆଉ ୱାଇ ମିଶିକି ପିଲେ ଟୋଟାଲ କାମକୁ 6 ଦିନରେ ସାରୁଛନ୍ତି। ଦିନକୁ କେତେଟା କାମ କରିବେ? 6 ପଞ୍ଚା ପିଲେ 30। ରେଡି? ଯଦି ପିଲେ ତୁମେ ମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଏକ୍ସ ଦିନକୁ ଆମର 3ଟି କାମ କରୁଛି, କିନ୍ତୁ ୱାଇ ଯେତେବେଳେ ମିଶି ଯାଉଛି ସେତେବେଳେ 5ଟି କାମ ହଉଛି। ତାମାନେ ଆମେ କହିପାରିବା ୱାଇ ଦିନକୁ କେତେଟା କାମ କରୁଛି? ୱାଇ ଦିନକୁ ପିଲେ 2ଟି କାମ କରୁଛି। ତେବେ ତ ଯାଇକି ପିଲେ 3 ଆଉ 2ରେ ମିଶିଲେ 5ଟି କାମ ଏମାନେ ଦିନକୁ କରୁଛନ୍ତି ନା। ୱାଇ ତାହେଲେ ଦିନକୁ 2ଟା କାମ କରୁଛି। ଯଦି ପିଲେ ୱାଇ ଦିନକୁ 2ଟା କାମ କରୁଛି, ତ ଟୋଟାଲ କାମ ଅଛି 30ଟା। ୱାଇ କେତେ ଦିନ ସମୟ ଲାଗିବ? 30 ବାଇ 2, ୱାଇ କୁ ପିଲେ 15 ଦିନ ସମୟ ଲାଗିବ। ମଜା ଆସିଲା ପିଲେ ସେସନରେ? ମତେ କୁହ ପିଲେ, ସେସନକୁ ବୁଝିପାରିଲ ସମସ୍ତେ? କ୍ଲିୟର? କ୍ଲିୟର ପିଲେ? ଖୁସି ଲାଗୁଛି? ଡେଫିନେଟଲି। ରେଡି? ରେଡି ପିଲେ? ବହୁତ ବଢିଆ, ସାବାସ। ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲେ। ପି ଗୋଟିଏ କାର୍ଯ୍ୟକୁ 9 ଦିନରେ କରେ। ପି ଏବଂ କ୍ୟୁ ସେହି କାର୍ଯ୍ୟକୁ 4 ଦିନରେ କରନ୍ତି। ଯଦି କ୍ୟୁ ଏକାକୀ କାମ କରେ ତାକୁ କେତେ ଦିନ ସମୟ ଲାଗିବ? ଆନ୍ସର ଆସିଗଲା ପିଲେ? ବାସ୍, ଫଟାଫଟ ଫଟାଫଟ ପିଲେ ସଲ୍ଭ କର। ମା ରଶ୍ମିତା ମାଝୀ, ଆପଣ ବୋଧେ ମୋ ମେସେଜଟିକୁ ଦେଖିନାହାନ୍ତି ମା। ଭଲ ଭାବରେ ମେସେଜଟିକୁ ଦେଖନ୍ତୁ, ତା ତଳେ ମୁଁ କ'ଣ କହିଛି ସେଇଟାକୁ ଡେଫିନେଟଲି ଦେଖିପାରିବେ। ଠିକ ଅଛି ମା? ବିଏ ବିଇଡି ପିଲାଙ୍କର ମ୍ୟାଥମେଟିକ୍ସ ଆସୁନି, ଫିର୍ ବି ମୁଁ ପିଲାମାନଙ୍କୁ କହୁଛି ମ୍ୟାଥମେଟିକ୍ସ ଆଟେଣ୍ଡ କରିବା ପାଇଁ। ଏଥିପାଇଁ କହୁଛି କାହିଁକି ନା ରିଜନିଂରେ ଆସିବ। ଠିକ ଅଛି? ଏମିତିକା ଫଣ୍ଡାମେଣ୍ଟାଲ ମ୍ୟାଥମେଟିକ୍ସ ପିଲେ ରିଜନିଂରେ ଆସିବ ଏବଂ ପୂର୍ବରୁ ମଧ୍ୟ ଆସି ସାରିଛି। ଠିକ ଅଛି ମା? ତା ତଳ ମେସେଜଟା ବୋଧେ ଆପଣ ପଢି ନାହାନ୍ତି, ସେଟାକୁ ଠିକସେ ପଢି ନେବେ। ରେଡି? ଦେଖ ପିଲେ, ପି କ'ଣ କରୁଛି? ଗୋଟେ କାମକୁ ପିଲେ 9 ଦିନେ ସାରୁଛି। ପି ଆଉ କ୍ୟୁ ପିଲେ ସେଇ କାମକୁ କେତେ ଦିନେ ସାରୁଛନ୍ତି? 4 ଦିନେ ସାରୁଛନ୍ତି। 9 4ର ଲସାଗୁ କେତେ ହବ? 36 ପିଲେ। ତା ମାନେ ପି କ'ଣ କରୁଛି ନା ଦିନକୁ 4ଟି କାମ କରୁଛି। ପି ଆଉ କ୍ୟୁ ଦିନକୁ କେତେଟା କାମ କରୁଛନ୍ତି? 9ଟା କାମ କରୁଛନ୍ତି। ଯେତେବେଳେ ପି ପିଲେ ଦିନକୁ 4ଟା କାମ କରୁଛି, ପି ଆଉ କ୍ୟୁ ଦିନକୁ 9ଟା କାମ କରୁଛନ୍ତି, ତା ମାନେ ଆମେ କହିପାରିବା କ୍ୟୁ ଦିନକୁ କେତେଟା କାମ କରୁଛି? 5ଟା କାମ କରୁଛି। ତ ଟୋଟାଲ କାମ ହେଉଛି 36, 36 ବାଇ 5 ଆମେ କହିପାରିବା ପିଲେ କି 7.1 ବିଭକ୍ତକ 5 ଡେ ଆମର ଟାଇମ୍ ଲାଗିବ କ୍ୟୁକୁ ଏକାକୀ କାମ କରିବା ପାଇଁ। ଠିକ ଅଛି? କ୍ୟୁ ଯଦି ଏକାକୀ କାମ କରେ, ତେବେ ତାକୁ 7.1 ବିଭକ୍ତକ 5 ଡେଜ୍ ପିଲେ ସମୟ ଲାଗିବ। କ୍ଲିଅର ମା ଦୀପ୍ତି? ଏଇ ଟାଇପ୍ର ହିଁ ଆନ୍ସର ବାହାରେ ସାଧାରଣତଃ, ଯୋଉଟା କି ଆମର ଏଇ ଟାଇମ୍ ଆଉ ୱାର୍କରେ। ଠିକ ଅଛି? ପଏଣ୍ଟରେ ପିଲେ ଆନ୍ସର ବାହାରେନି, ଏଇଟା ଆମର ପିଲେ ଭଗ୍ନାଂଶରେ ବାହାରେ। ଠିକ ଅଛି? ମିଶ୍ର ଭଗ୍ନାଂଶରେ ପିଲେ ଆମର କୋଶ୍ଚିନ୍ର ଆନ୍ସର ସାଧାରଣତଃ ବାହାରେ। ଠିକ ଅଛି? ଟାଇମ୍ ଆଉ ୱାର୍କ ଯେତେବେଳେ ପିଲେ ଟୋଟାଲି ସଲ୍ଭ ହେଇଯିବ, ସେତେବେଳେ ସଲ୍ଭ ହେଇଯିବ, କିଛି ବି ଅସୁବିଧା ନାହିଁ। ଠିକ ଅଛି? କ୍ଲିଅର? ତ ପିଲେ, ଇଏ ଥିଲା ଆଜିର ସେସନ୍। ଆଶା କରୁଛି ପିଲେ, ତୁମମାନଙ୍କୁ ଆଜିର ସେସନ୍ ବହୁତ ବଢ଼ିଆ ଲାଗିଥିବ ପିଲେ। ଏବଂ ଆସନ୍ତାକାଲି ପିଲେ ଆମେ ପୁଣି ଦେଖାହବା ଆଉ ଗୋଟେ ନୂଆ ସେସନରେ, ଯୋଉ ସେସନରେ ପିଲେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି 188 ଠାରୁ ଏବଂ ଯାହା ବି କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି ନା, ତାର ପିଲେ କନସେପ୍ଟ କହିବା ସହିତ ସେଇ ରିଗାର୍ଡିଂ ପିଲେ ଆହୁରି କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି ଆଜି ଭଳିଆ। ବାସ୍, ତୁମମାନଙ୍କର ପିଲେ ସପୋର୍ଟ ଦରକାର। ଭିଡ଼ିଓଟିକୁ ସେୟାର କରନ୍ତୁ, ଅଧିକା ପିଲାମାନଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି, ଯାହାଦ୍ୱାରା କି ସେମାନେ ଜାଣିପାରିବେ, ହଁ, ୟୁଟ୍ୟୁବରେ ବି କ୍ୱାଲିଟି କଣ୍ଟେଣ୍ଟ ପିଲାମାନଙ୍କୁ ପ୍ରୋଭାଇଡ କରାଯାଉଛି। ଠିକ ଅଛି? ଏବଂ ବାକି ରହିଲା ପିଲେ, ଯୋଉ ବନ୍ଧୁମାନେ ଚାହାନ୍ତି କି ଆମର ପ୍ଲସ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ସେମାନେ ବି ଜଏନ୍ କରିପାରିବେ ପିଲେ। ଏଇ ଟାଇପ୍ର ବା ଠାରୁ ପିଲେ ଆହୁରି ସୁନ୍ଦର ସୁନ୍ଦର କନସେପ୍ଟ ଭାବରେ ମୁଁ ପଢ଼ଉଛି। ପିଲାମାନେ ବି ମଧ୍ୟ ବହୁତ ସାରା ଜଏନ୍ କରିଛନ୍ତି ପ୍ଲସ୍ ବ୍ୟାଚ୍ରେ ଏବଂ ପ୍ଲସ୍ ବ୍ୟାଚ୍ର ପିଲା ମଧ୍ୟ ବହୁତ ସାରା ଏବେ ଲାଇଭ୍ ସେସନ୍ ଆଭେଲେବୁଲ୍ ଅଛନ୍ତି। ଏଇଟା ହେଉଛି ପିଲେ ହ୍ୱାଟ୍ସଅପ୍ ନମ୍ବର। ସିଟି ପାଇଁ ପିଲେ କ୍ଲାସ୍ ହେଉଛି, ସିଟି ପାଇଁ ପିଲେ ମାତ୍ର 204 ଟଙ୍କା। ବିଇଡ଼ି ପାଇଁ ପିଲେ କ୍ଲାସ୍ ହେଉଛି, ଯେଉଁଟାକି 307 ଟଙ୍କା। ଏବଂ ଏଇ ସବୁ ପିଲେ ଗୋଟେ ଥର ହିଁ ପେ କରିବା ପାଇଁ ପଡ଼ିବ। ଆଉ ବାକି ରହିଲା ପିଲେ, କମ୍ପିଟେଟିଭ୍ କୋଚିଂ ଦିଆଯାଉଛି। OSSCର ସବୁତିକ ପୋଷ୍ଟ ପିଲେ, OSSSCର ପୋଷ୍ଟ, SSCର ପୋଷ୍ଟ ପିଲେ, ରେଲୱେର ପୋଷ୍ଟ। ଦେଖ ପିଲେ, OSSSCର ଯୋଉ RI, ଅମିନ ଏଇସବୁ ଆସିଛି, ଏସବୁ ପାଇଁ ମଧ୍ୟ କ୍ଲାସ୍ ହେଉଛି। ଏବଂ ୟାର ପ୍ରାଇସ୍ ପିଲେ ମାତ୍ର 512 ଟଙ୍କା। ତୁମେ କହିବ କି ସାର୍, 512 ଟଙ୍କାଟା ତ ଆମ ପାଇଁ ଅଧିକା ହେଇଯାଉଛି। କିନ୍ତୁ ପିଲେ, ୟାର ପ୍ରାଇସ୍ ଜାଣିଛ କେତେ ଦିନ ପାଇଁ? 2 ବର୍ଷ ପାଇଁ ପିଲେ। ମାନେ 2024 ଜାନୁଆରୀରେ ଯଦି ଜଏନ୍ ହବ, 2026 ପର୍ଯ୍ୟନ୍ତ ପିଲେ ଭ୍ୟାଲିଡିଟି। ମାନେ ଆନୁଆଲି ତୁମମାନଙ୍କୁ 256 ଟଙ୍କା ପଡୁଛି। ଠିକ ଅଛି? ଦିନକୁ ପିଲେ ଗୋଟେ ଟଙ୍କା ହିଁ ପଡୁନି, ୱାନ୍ ରେସ୍ ବି ଦିନକୁ ପଡୁନି। ଏଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଠିକ ଅଛି? ଯଦି ଚାହିଁବ ପିଲେ, ତୁମେ ମାନେ ଜଏନ୍ କରିପାରିବ। ଏଥିରେ ଅଲ୍ ସବଜେକ୍ଟ ପଢା ହଉଛି, ମ୍ୟାଥ କେବଳ ନୁହେଁ, math, reasoning, GK, GS, computer, Odia grammar, English grammar, Odisha GK, economics, science, physics, chemistry ସବୁ ପିଲେ ପଢା ହଉଛି। ଠିକ ଅଛି? ତ ଆରାମସେ ପିଲେ ପ୍ରିପାରେସନ କର, ସିଲେକ୍ସନ ନିଅ, କହିବା କଥା ପିଲେ ଫଲୋ କର, ଗାଇଡଲାଇନରୁ ବାହାରକୁ ଯାଉନି, ଡିସିପ୍ଲିନ ମେଣ୍ଟେନ କର, ଯଦି ପିଲେ ସକ୍ସେସ୍ ପାଇବ। ଲାଇଫର ପିଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ହଉଛି ଡିସିପ୍ଲିନ। ଆଉ ଯୋଉ ପିଲାଟି ପିଲେ ଡିସିପ୍ଲିନ ମେଣ୍ଟେନ କଲା ନା, ସେ ତା ଲାଇଫରେ ସକ୍ସେସ୍ ହିଁ ହେଇଛି। ଯେକୌଣସି ବି ପିଲେ ଯିଏ ବି ଏକ୍ଜାମ କ୍ୱାଲିଫାଇ କରିଛି, ତାକୁ ପଚାରିବ ଯାଇକି, ସେ କ'ଣ କରୁଛନ୍ତି ନା ତାଙ୍କ ଲାଇଫରେ ଡିସିପ୍ଲିନ ମେଣ୍ଟେନ କରୁଛନ୍ତି। ମୁଁ ଏତିକି ସମୟ ପଢିବି ମାନେ ପଢିବି, ଏଇ ସୋସିଆଲ ମିଡିଆ ୟୁଜ୍ କରିବିନି ମାନେ କରିବିନି, ଏଟସେଟ୍ରା। ଡିସିପ୍ଲିନ ମେଣ୍ଟେନ କରିଛନ୍ତି। ଆଉ ତୁମେ ମାନେ ଯଦି ଡିସିପ୍ଲିନ ମେଣ୍ଟେନ କରିବ, ଟିଚରଙ୍କ କମାଣ୍ଡ ଶୁଣିବ, ସିଓର ସଟ୍ କ୍ୱାଲିଫାଇ କରିବ। ଠିକ ଅଛି? ଅଦରୱାଇଜ ପିଲେ, ଯଦି ତୁମେ ମାନେ ଯେମିତି କହନ୍ତିନି କି ଯଦି ତୁମେ ମାନେ ବାହାରକୁ ଯିବ ଡିସିପ୍ଲିନରୁ, ତ ସେଇ ଅନୁସାରେ ପିଲେ ତୁମମାନଙ୍କୁ ରେଜଲ୍ଟ ମିଳିବ। ରେଡି? ଏବଂ ଗୋଟେ ଜିନିଷ କହୁଛନ୍ତି ମାନେ ସେଇଟା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି? କୋଉ ଟିଚର ଚାହିଁବେନି କି ତାଙ୍କ ପିଲାମାନଙ୍କର ବା ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଖରାପ ହଉ। ମୁଁ କହୁଛି ମାନେ ଏଇ କ୍ଲାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ମାନେ ଭାଇ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟିଚର କହିଛନ୍ତି ମାନେ ଇମ୍ପୋର୍ଟାଣ୍ଟ। ରେଡି ପିଲେ? ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। ବାକି ରହିଲା ଏଇ ଯୋଉ ପ୍ଲସ୍ କ୍ଲାସ୍ ଆମର କୋଉଥିରେ ହେଉଛି, ମାଷ୍ଟର ବ୍ରେନ୍ IQ ଗୋଟେ ଆପ୍ଲିକେସନ ଅଛି ପିଲେ, ଯୋଉଟାକି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଚେକ୍ କରିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ମଧ୍ୟ ଆଭେଲେବୁଲ୍ ରହିଛି, ସେଠି ମଧ୍ୟ ଚେକ୍ କରିକି ତାକୁ ଡାଉନଲୋଡ୍ କରିବେ ଏବଂ ଆମ ଅଫିସିଆଲ ଗ୍ରୁପରେ ଜଏନ୍ ହେଇଯିବେ ସବୁଦିନ କ୍ଲାସ୍ର ଅପଡେଟ୍ ଏବଂ ଲାଇଭ୍ କ୍ଲାସ୍ ପାଇଁ। ଠିକ୍ ଅଛି ପିଲେ? Thank you. Jay Jagannath, Jay Hind, Jay Bharat. Ready ପିଲେ? ତ ଡେଫିନେଟଲି ନିଜର ପଏଣ୍ଟ ଅଫ୍ ଭ୍ୟୁ ପିଲେ କମେଣ୍ଟ ସେକ୍ସନରେ ଦେଇପାରିବ। ଏବଂ ହଁ, ଗୋଟେ ହୋମୱାର୍କ ଦେବି କିରେ? ଆଚ୍ଛା, ଠିକ୍ ଅଛି, ଗୋଟେ ହୋମୱାର୍କ ଦଉଛି ପିଲେ। ମନେକର ପିଲେ, ଆର୍ ଗୋଟେ କାମକୁ, ଠିକ୍ ଅଛି, ଆର୍ ଗୋଟିଏ କାମକୁ 6 ଦିନରେ କରେ, ଠିକ୍ ଅଛି, ଏବଂ ପି ଆଉ ଆର୍ ମିଶି ସେହି କାର୍ଯ୍ୟକୁ 4 ଦିନରେ କରନ୍ତି। ଯଦି ପି ଏକାକୀ କାମ କରିବ, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଦେଖିଲ ପିଲେ କ୍ୱେଶ୍ଚିନ୍। ଆର୍ ଗୋଟିଏ କାମକୁ ପିଲେ 6 ଦିନରେ କରୁଛି ଏବଂ ପି ଆଉ ଆର୍ ମିଶି ଗୋଟିଏ କାମକୁ ପିଲେ 4 ଦିନରେ କରୁଛନ୍ତି। ଠିକ ଅଛି। ତ ମତେ ଏଠି କହିଛି କି ଯେତେବେଳେ ପି ଗୋଟିଏ କାମକୁ ଏକାକୀ କରିବ ସେଇ ଯୋଉ କାର୍ଯ୍ୟଟିକୁ, ତାହେଲେ କେତେ ଦିନରେ ତାକୁ ଲାଗିବ? ଠିକ ଅଛି, ରେଡି। ଏହାର ସ୍କ୍ରିନଶଟ ପିଲେ ନେଇଯାଅ ଏବଂ ସମସ୍ତେ ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଡେଫିନେଟଲି। କ୍ଲିୟର? ଜେଟି ଓଟିଇଟି ପାଇଁ ପିଲେ ପ୍ରାଇସ୍ କେତେ ଅଛି? 307 ଅଛି ରେ। ଜେଟି ଓଟିଇଟି ପାଇଁ ପ୍ରାଇସ୍ ଅଛି 307। ଜେଟି ଆଉ ଓଟିଇଟି ପାଇଁ ଆଉ ସିଟିଇଟି ଏସବୁ ପାଇଁ ଆମର ପ୍ରାଇସ୍ ଅଛି 307 ଏବଂ 1 ଇୟର ଭ୍ୟାଲିଡିଟି ଆର ରହିବ। ରେଡି, ଆପଣମାନେ ଚେକ୍ କରିପାରିବେ। କ୍ଲିୟର?